କାହିଁକି ମୁଁ ବ୍ୟସ୍ତ ହେବି କହିଲ? ଜମା ବ୍ୟସ୍ତ ହଉନି ମୁଁ, କାହିଁକି ନା ମୋ ଲଭଲି ସ୍ୱିଟହାର୍ଟ ଡାର୍ଲିଂ ପାୟଲ ମୋ ପାଖରେ ଅଛି।
ଓ ରିଅଲି?
ହଁ ଡାର୍ଲିଂ, ତମେ ମୋ ପାଖରେ ଅଛ, ସବୁ ସମୟରେ ସବୁବେଳେ ମତେ ଡ୍ରିଙ୍କସ୍ ଅଫର କରୁଛ। ମୁଁ ମନା କଲେ ତମ ମନ କଷ୍ଟ ହବନି?
ସେଇ ଖୁସିରେ ବୋଧେ ଦିନ ବେଳାଟାରେ ଏତେ ଓଭର ଡ୍ରିଙ୍କ୍ସ କରିଦେଇଛ।
Yes, darling, yes. Oh my sweetheart Payal, ଏ ମୁଁ ଧୀରେ ଧୀରେ ଏତେ ତମକୁ ଏତେ ଭଲ ପାଇଗଲିଣି ଯେ ଏ ଅଳ୍ପ ସମୟ ଭିତରେ ତମକୁ ମୁଁ ଏତେ ନିଜର କରିସାରିଲିଣି ଯେ ଏ ମଦ କଣ, ମଦ ବଦଳରେ ତମେ ଯଦି ମତେ ବିଶ୍ୱାସରେ ବିଷ ବି ଦେଇଦିଅ, ମୁଁ ଖୁଦ ଆନନ୍ଦରେ ଗ୍ରହଣ କରିନେବି।
ରିଅଲି ଡାର୍ଲିଂ, ତମ ଭଲ ପାଇବା ଏତେ ଗଭୀର ହେଇଗଲାଣି ଯେ ମୋ ଭଲ ପାଇବାର ସୂତାଖିଅ ଗୁଡାକ ଖାଲି ଲମ୍ବି ଲମ୍ବି ଯାଉଛି।
ଏ ହଉ, ତମ ଭାବନା ଯେତେ ଲମ୍ବା ହଉଛି ହଉ, ଆରେ ତମ ସବୁ ଭାବନାକୁ ପୂରଣ କରିବାର ଦାୟିତ୍ୱ କେବଳ ମୋ। ହେ ଡାର୍ଲିଂ, ମୁଁ ହଉଛି ଏ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ, କେବଳ ମୋ।
ନୋ ପ୍ରୀତମ, ନୋ, କେବଳ ପ୍ରୀତମ। ତମେ ଭୁଲ କହୁଛ କାହ୍ନା। ପ୍ରୀତମ ହଉଛି ଆମ ରାସ୍ତାର ଗୋଟେ ବଡ କଣ୍ଟା, ତାକୁ ସବୁଦିନ ପାଇଁ ହଟେଇ ଦେବାକୁ ପଡିବ।
Right, you are 100% right. ଏ ପ୍ରୀତମଟା ହଉଛି ମୋର ଫାର୍ଷ୍ଟ ଟାର୍ଗେଟ। ମୁଁ ଯୋଉ ଦିନଠୁ ଏ ଘରକୁ ପହଞ୍ଚିଲେ, ସେ ଦିନଠୁ ସେ ମତେ ଘରୁ ବାହାର କରିଦବାର ରୀତିମତ ଯୋଜନା କରୁଛେ। ଆଉ ସେ ଯୋଜନାର ପ୍ରତିଶୋଧ କଡ଼ା ଖଣ୍ଡ ନେଇ ମୁଁ ଆଦାୟ କରିବି। ତାକୁ ମୋ ରାସ୍ତାରୁ ହଟାଇ ମୁଁ ହେବି ଏ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ। ଓ ଡାର୍ଲିଂ, ତମେ ହବ ଏ ସମସ୍ତ ସମ୍ପତ୍ତିର ମାଲିକାଣୀ।
Really, Kanha? I love you, Kanha.
Yes!
I love you. I love you. Pritam, ତମେ
ଓ ଛାଡ଼, ମୋ ନାଁ ଧରିବାକୁ କେବେ ସାହସ କରିବୁନି। ତମ ପରି ଗୋଟେ କଳଙ୍କିନୀ ଛଳନାକାରୀ ନାରୀର ଛାଇ ପଡ଼ିଲେ ପାପ ଲାଗିବ, ପାପ।
ଏ ଭାଇ, ପାୟଲ ହଉଛି ମୋ ପ୍ରେମିକା। ତାକୁ ଯଦି ଆକ୍ଷେପ କଲା ଭଳି କଥାବାର୍ତ୍ତା କରୁ, ତାହେଲେ ଭୁଲି ଯିବି ତୁ ମୋ ବଡ ଭାଇ ବୋଲି। ଏ ଭାଇ, ତାକୁ ଯଦି କେବେ କିଛି କହୁ, ତାହେଲେ କାହ୍ନାର ହାତଟା ତୋ ଉପରକୁ ବି ଉଠି ଯାଇପାରେ।
Stop it, Pritam. କାହ୍ନାକୁ ନାଲି ଆଖି ଦେଖେଇବାକୁ ଚେଷ୍ଟା କଲେ ଠକିଯିବ। କଣ କହିଲ? ମୁଁ ଗୋଟେ ଛଳନାକାରୀ, ଆଉ ତମେ ଗୋଟେ ପ୍ରେମ ପ୍ରତାରକ ନୁହେଁ? କିଏ ତମେ? କଣ ଅଛି ତମର? କଣ ପରିଚୟ ତମର ଏ ଘରେ? କୋଉ ହିସାବରେ ତମେ ମୋ ଭଳି ଗୋଟେ ଝିଅର ଜୀବନ ନଷ୍ଟ କରିବାକୁ ବସିଥିଲ?
Right? You are 100% right. ତମେ ଏକଦମ ଠିକ କହିଛ। ଏଇଟାର ଏ ଘରେ କିଛି ବି ଅଧିକାର ନାହିଁ। ଏ ପାୟଲ, ମୁଁ ଯଦି ଚାହେଁ ଏଇଟାକୁ ଗଳା ଧକ୍କା ଦେଇ ବାହାର କରିଦେବି।
ଭାବି ତମକୁ ବାରମ୍ବାର ମାରି ଚାଲିଛେ, ତମେ ଟିକେ ବ୍ରେକ୍ ଦଉନ।
Okay, darling. Come on, come on here. I don't mind. ତା ଛଡ଼ା ଏଇଟା ତ ତମ ଦୋଷ ନୁହେଁ, ଏଇ ଦୋଷଟା ହଉଛି ନିଶାର।
ଓ ରିଏଲି? ମଦ, ରିଏଲି ଡାର୍ଲିଂ, ଏଇଟା ହଉଛି ସେ ସବୁ ମଦର ଦୋଷ।
ଓକେ ବେବି, ତମେ ଯଜ୍ଞରେ ବସିବା ପାଇଁ ପ୍ରିପେୟାର ହୁଅ, ମୁଁ ଯାଇ ସେପଟେ ପ୍ରିପାରେସନ ଦେଖୁଛି।
ଡାର୍ଲିଂ, ଶୁଣିଯା। କୁଆଡେ ଯାଉଛୁ ଭାଇ? ତୁ ପରା ମୋ ବଡ ଭାଇ। ଆମ ଦି ଜଣଙ୍କର ବାପା ପରା ଗୋଟାଏ, ଆମ ଦି ଜଣଙ୍କର ରକ୍ତ ପରା ଗୋଟାଏ। ବଡ ଭାଇ ହେଇ ସାନ ଭାଇ ଉପରେ ରାଗ ଅଭିମାନ କରି ତୁ ଚାଲିଗଲେ ଏ ସାନ ଭାଇଟାର ଅମଙ୍ଗଳ ହବନି?
କାହ୍ନା, ତୁ କଣ ଏସବୁ କହିଯାଉଛୁ? ଆଉ ଟିକେ ଆଗରୁ ଯୋଉ ସବୁ
ଅଭିନୟ, ଏସବୁ ଥିଲା ମୋର କେବଳ ଅଭିନୟ।
ହେଲେ କାହିଁକି ରେ କାହ୍ନା, କାହିଁକି?
କାହିଁକି ନା ମୁଁ ଏ ଘରକୁ ପାଦ ଦେବା ଦିନଠୁ ଠିକ ଅନୁଭବ କରିଛେ, ଆମ ଘର ଭିତରେ ରୀତିମତ ଗୋଟେ ଷଡ଼ଯନ୍ତ୍ର ଚାଲିଛି ଭାଇ।
କାହ୍ନା, ତୁ କଣ ଏସବୁ କହିଯାଉଛୁ ରେ କାହ୍ନା?
ଆମ ବାପାଙ୍କର ସବୁ ସମ୍ପତ୍ତିକୁ ହାତ ମୁଠାକୁ ନେବା ପାଇଁ ସେମାନେ ଯୋଉ ଚକ୍ରାନ୍ତର ମାୟାଜାଲ ବିଛାଇଛନ୍ତି, ସେଥିରେ ଆମ ଦି ଭାଇକୁ ବି ମାରି ଦେବାର ଯୋଜନା ମଧ୍ୟ କରିଛନ୍ତି।
କାହ୍ନା,
ହଁ ଭାଇ, ଦେଖିଲୁ ନା ଭାଇ, ସେ ମାୟା ହରିଣୀର ଅସଲ ରୂପଟା ତୁ ଦେଖିଲୁ ନା? ତୁ ସେଇ ମାୟା ହରିଣୀର କଥାରେ ପଡି ଆମମାନଙ୍କୁ ଭୁଲ ବୁଝିଥିଲୁ, ଆମମାନଙ୍କୁ ତୁ ପର କରିଦେଇଥିଲୁ। ଦେଖିଲୁ ନା ଭାଇ, ସେ ମାୟା ହରିଣୀର ଅସଲ ରୂପଟା ତୁ ଦେଖିଲୁ ନା?
କାହ୍ନା,
ଏ ଭାଇ, ସେ ବାପା ଝିଅ ଦିଟା ମିଶି ଆମର ସୁନାର ସଂସାରଟାକୁ ଜାଳି ପୋଡି ଛାରଖାର କରିଦେବାର ଯୋଜନା ମଧ୍ୟ କରିଛନ୍ତି।
ଓ ମାଇ ଗଡ୍!
ହଁ ଭାଇ, ତୁ ସେ ଭୁଲ ବାଟରୁ ଫେରେଇ ଆଣିବା ପାଇଁ ଜାଣି ଶୁଣି ମୁଁ ଏ ଅଭିନୟ କରୁଥିଲି। ଏ ଅଭିନୟ କଲା ବେଳେ ତୋତେ ଯେତିକି କଷ୍ଟ ହଉନଥିଲା, ତାଠୁ ଅଧିକ ଯନ୍ତ୍ରଣା ପାଉଥିଲି ମୁଁ।
କାହ୍ନା,
ଏ ଭାଇ, ଏ ଅଭିନୟ ପାଇଁ ତୁ ମତେ କ୍ଷମା କରିଦବୁ ଭାଇ, ତୁ ମତେ କ୍ଷମା କରିଦବୁ।
ମୁଁ ତ ବଡ ଭାଇ ନୁହଁ ରେ କାହ୍ନା। ଆରେ ତୁ ହଉଛୁ ମୋ ଠାରୁ ଯଥେଷ୍ଟ ବଡ।
ଭାଇ,
ତୁ ମତେ ଭଲ ବାଟକୁ ଆଣି ଆମ ବାପା ମା ମୋ ପାଇଁ ଜିଅନ୍ତା ଠାକୁର ବୋଲି ବୁଝେଇ ଦେଇଛୁ, ଆଉ ମୁଁ ହଉଛି ଗୋଟେ ବଡ ଅପରାଧୀ। ତୁ ହଉଛୁ ମୋ ବଡ ଭାଇରେ, ଆଉ ତୋରେ ବଡ ପଡିଆକୁ ମୋର ଆଜି କୋଟି ନମସ୍କାର ଜଣେଇବାକୁ ଇଚ୍ଛା ହଉଛି।
ଭାଇ, ଭାଇ, ଭାଇ,
ଆରେ କାହ୍ନା, ଏ ଭାଇଟା ଛାତିଟାକୁ ତୋ ଛାତିଟା ଟିକେ ମିଶେଇ ଦେ। ଯୋଉ ପାରିବାରିକ ସ୍ନେହ ସମ୍ପର୍କ ଜଳି ପୋଡି ପାଉଁଶ ହେଇଯାଇଥିଲା, ସେ ଛାତିଟାକୁ ଟିକେ ଓଦା କରିଦେ ରେ କାହ୍ନା। ଆରେ କାହ୍ନା।
ଭାଇ।
ବାह ବାହ ବାହ, କି ଅପୂର୍ବ ଦୃଶ୍ୟ ଦେଖିଲା ଏ ନେତ୍ର!
ତେଣେ ଏଠି ଅଛ, ତେଣେ ବ୍ରାହ୍ମଣ ପଣ୍ଡିତ ମାନେ ଯଜ୍ଞ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଲେଣି। ସାନ ବାବୁ, ତମେ ପରା ଯଜ୍ଞରେ ବସିବ।
ହଁ କକା, ତମେ ବ୍ୟସ୍ତ ହୁଅନି, ଆମେ ସାଙ୍ଗେ ସାଙ୍ଗେ ଆସୁଛୁ। ଆ ଭାଇ, ଆମ ସାଙ୍ଗରେ।
ଦି ଭାଇ ତ ବେଶ ମିଳାମିଶା କଲେଣି, ଯେମିତି ରାମ ଆଉ ବଳରାମ। କାହ୍ନା ବାବୁକୁ ମାନିବାକୁ ପଡିବ, ଯେତେ ବଡ ଶତ୍ରୁ ହଉନା କାହିଁକି ପଦିଏ କଥାରେ ନିଜର କରିନେବେ। ପରକୁ ଆପଣାର କରିବାର କୌଶଳଟା ତାଙ୍କୁ ବେଶ ଜଣାଅଛି। ସେ ଗୋପୀ ଆଉ ସାବିକି କି କିମିଆ କରିନେଲେ କେଜାଣି, ସେମାନେ ବି ନିଜ ଠାରୁ ଆହୁରି ନିଜର ହେଇଗଲେ। ଆରେ ହେ, ସେମାନେ ତ ଏଯାଏଁ ଆସିଲେନି। ବାବୁ, ବାବୁ,
କୋଉଠି ଅଛ? କୋଉଠି ଅଛୁ ତୁ?
ଏଇଠି, ଏଇଠି ବାବୁ।
ହରି, କାହ୍ନା କୁଆଡ଼େ ଗଲା?
ସାନ ବାବୁ, ସାନ ବାବୁ କୁଆଡେ ଗଲେ ମୁଁ କେମିତି କହିବି ଯେ?
ଓ ୟୁଜଲେସ୍, ସମୟ ଜ୍ଞାନ ବୋଲି ତାର କିଛି ନାହିଁ। ମୁଁ ତାକୁ ବାରମ୍ବାର କହିଛି, ନିମନ୍ତ୍ରିତ ଅତିଥି ମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି, ସେମାନଙ୍କୁ ସ୍ୱାଗତ ଜଣେଇବାକୁ ପଡ଼ିବ ନା ନାହିଁ?
ହଁ ବାବୁ,
କାରଣ ଯଦି ସ୍ୱାଗତ ନ ଜଣେଇବା ତାହେଲେ ଆମେ ଯଜ୍ଞ କରି ଲାଭ କଣ?
ବାବୁ
ଆଚ୍ଛା, ପ୍ରଳୟ କୁଆଡ଼େ ଗଲା? ପ୍ରଳୟ ବାବୁ,
ଦେଖୁଛି, ଦେଖୁଛି ବାବୁ। ହେଇ ବା।
ହଁ, ପ୍ରଳୟ ବାବୁ, ମୁଁ ଯଜ୍ଞ ମଣ୍ଡପ ପାଖକୁ ଯାଉଛି, ତମେ ଏଇଠି ଥାଅ। ନିମନ୍ତ୍ରିତ ଅତିଥି ମାନେ ଆସିଲେ ସେମାନଙ୍କୁ ସ୍ୱାଗତ ଜଣେଇ ଯଜ୍ଞ ମଣ୍ଡପ ପାଖକୁ ପଠେଇଦବ।
ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ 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 ଶୁଣିବେ ଆଜ୍ଞା। ଯଜ୍ଞ ମଣ୍ଡପର ପୁରୋହିତଙ୍କର ନିର୍ଦ୍ଦେଶ ଅଛି ଆଜ୍ଞା, ବିନା ନିମନ୍ତ୍ରିତ ଅତିଥି ମାନେ ଯେପରି ଏଇ ଯଜ୍ଞ ମଣ୍ଡପରେ ପାଦ ନ ପକାନ୍ତି, ନହେଲେ ପୁରା ଅସୁବିଧାଟା ହେଇଯିବ ଆଜ୍ଞା।
କଣ ଅଛି?
ଏଇ କଥାଟା ଯେମିତି ଆଜ୍ଞା ମନେ ରଖେ ଆଜ୍ଞା।
ହଉ, ଠିକ ଅଛି।
ଆଜ୍ଞା
ହଁ, ପ୍ରଳୟ, ନିମନ୍ତ୍ରିତ ଅତିଥି ମାନେ ଆସିଲେ ଯଜ୍ଞ ମଣ୍ଡପ ପାଖକୁ ପଠେଇଦବ। ଆଉ ଯୋଉ ସାଧାରଣ ଲୋକମାନେ ଆସିବେ, ଯୋଉଠି ଆମର ଭୋଜନର ବ୍ୟବସ୍ଥା ହେଇଛି, ସେଇଠିକି ସେମାନଙ୍କୁ ପଠେଇଦବ। ଓକେ?
ପଣ୍ଡିତେ, ବୋଉ କହିଲା ମୁଁ ସାଲା ଚୁତିଆ।
ଆଜ୍ଞା। ନାଇଁ ସାର୍, ନାଇଁ ସାର୍, ନାଇଁ।
କାହ୍ନାର ଗ୍ରହ ଶାନ୍ତି ପାଇଁ ଅଶ୍ୱମେଧ ଯଜ୍ଞ ହଉଛି।
ଆଜ୍ଞା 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 ଆଜ୍ଞା।
କେତେ ନେତା, ମନ୍ତ୍ରୀ, କୋଟିପତି, ଶିଳ୍ପପତି ସମସ୍ତେ ଆସିବେ।
ଆଉ ସମସ୍ତେ ଜାଣିବେ ଏ ପାର୍ଥ ପଟ୍ଟନାୟକର ଉତ୍ତର ଅଧିକାରୀ ହେଉଛି ସେଇ କାହ୍ନା।
ପଣ୍ଡିତେ,
ଆଜ୍ଞା।
ହେଇ ଅନାନି,
ଅନେଇନି ସାରେ, କୁହନ୍ତୁ ସାରେ।
ବୋଉ କହିଲା ମୁଁ ସାଲା ଚୁତିଆ।
ନାଇଁ ସାର୍, ଆପଣ କାହିଁକି ହେବେ ନାହିଁ।
ଆଉ ସମସ୍ତେ ଜାଣିବେ ମୋ ଝିଅ ପାୟଲ ହେଉଛି କାହ୍ନାର ଭାବି ସ୍ତ୍ରୀ।
ଆଜ୍ଞା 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 ଆଜ୍ଞା, ଟିକେ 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 ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା। ଆଜ୍ଞା, ଟିକେ ଏପଟ ସେପଟ ହେଲେ ଅସୁବିଧାଟା ହେଇଯିବ। ମୁଁ ଜାଣିଛି ଆଜ୍ଞା, ଆପଣଙ୍କର ଝିଅ ବର୍ତ୍ତମାନ ସେ ପ୍ରୀତମକୁ ଛାଡ଼ି ଏ କାହ୍ନାକୁ ପ୍ରେମ ଜାଲରେ ଫସେଇ ସାରିଲାଣି। ହେଲେ କାହ୍ନାର ଅସଲ ପ୍ରେମିକା ଇଏ ରାଧା ପରା ଏଠାକୁ ଆଜି ଆସୁଛି। ହଁ, ରାଧା ପରା ଏଠାକୁ ଆସୁଛି।
ପଣ୍ଡିତେ, ଏ ରାଧା କାହା ସାଙ୍ଗରେ ଆସୁଛି?
ହଁ, ଏ ସାପିଆ ଗୋପୀ ସହିତ ଗାଁ ଲୋକଙ୍କ ସହିତ ଏଠାକୁ ଆସୁଛି। କାହ୍ନା ଯଦି କୌଣସି ପ୍ରକାର ରାଧାକୁ ଦେଖିଦେଲା, ୟା ପାଖରେ ଅସୁବିଧାଟା ହେଇଯିବ। ହରିଓମ ଶରଣ।
ଆୟ ପଣ୍ଡିତେ, ତାହା ମୁଁ କେବେ ହେବାକୁ ଦେବିନି।
ନାଇଁ ନାଇଁ ଆଜ୍ଞା ଆଜ୍ଞା, ମୁଁ ସେଇ କଥାଟା କହିବାକୁ ଆସିଛି।
ଯଜ୍ଞ ମଣ୍ଡପ ପାଖକୁ ସେମାନେ କେବେ ହେଲେ ଯାଇପାରିବେନି।
ହଁ, କେବେ ନାହିଁ, ସେଇ କଥାଟା ଆଜ୍ଞା ମୁଁ କହିବାକୁ ଆସିଥିଲି। ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଆମ ଦୁଇ ଜଣଙ୍କୁ ଏଠି ଯେ ଏକାଠି ଦେଖିଦେବେ, ଜାଣିବେ ଯେ ଗୋଟେ ପ୍ଲାନ୍ କଣ କରୁଛନ୍ତି। ଯେମିତି ସେମାନେ ଏଠାକୁ ଆସିଲେ ଯଜ୍ଞ ମଣ୍ଡପରେ ପାଦ ଦେଇ ନ ପାରନ୍ତି, ସେଇ ଦାୟିତ୍ୱ ହେଲା ଆପଣଙ୍କର। ଯଦି ସେ ନ ଶୁଣି ପଳେଇ ଆସନ୍ତି।
ଶଳାକୁ ଏମିତି ନିର୍ଦ୍ଦମ ମାଡ଼ ପିଟିବ, ଶଳା ତାଙ୍କ ବାପା 14 ପୁରୁଷ ପର୍ଯ୍ୟନ୍ତ ମନେ ରଖିଦେବେ, ମନେ ରଖିଥିବ ଆଜ୍ଞା।
ପଣ୍ଡିତେ, ଏଇ ଅନାନି
ଆଜ୍ଞା ଅନେଇଲି।
ବୋଉ କହିଲା ମୁଁ ସେରେ
ହଁ। ନାଇଁ ସାର୍, ନାଇଁ ସାର୍। ହରି।
ଆରେ ଏ କାହ୍ନା, ଆରେ ଏ ମାଉସା ମାଉସୀ, ଆରେ ଶୀଘ୍ର ଶୀଘ୍ର ଆସ। ଆରେ ଏଇ ଘରଟା ପରା। ଇଏ ହେ, ଇଏ ବାଜା ବାଜୁଛି, ସଜାସଜି ହେଇଛି। ଇଏ ଏଇଠୁ ତମେ ମାନେ କଣ ଜାଣିପାରୁନ? ଏଇ ଘରଟା ପରା। ଯାହା ହଉଛି ହଉ, ମୁଁ କାହ୍ନା ପାଖରେ ରହିବି। ଭଲ କି ମାଛ ମାଂସ ଦିଟା ଖାଇକି ମୁଁ ଆଗ ମୋ ବଡିଟାକୁ ଟିକେ ଫିଟ୍ କରେ।
ଗୋପାଳ, ବାଜା ବାଜୁଛି, ଭୋଜି ହଉଛି।
ହଁ। ହଁ। ହଁ।
କିରେ, କେତେ ବଡ ଯଜ୍ଞ କିରେ?
ବିରାଟ ବଡ ଯଜ୍ଞରେ। ଆରେ ଆମେ ଏଠି କଣ ରହିଲେ? ଚାଲ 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 ଚାଲ, ଯିବା, ଚାଲ ଚାଲ ଚାଲ।
କୁଆଡ଼େ ସବୁ? ଯଜ୍ଞ ମଣ୍ଡପ ପାଖକୁ ଯିବ?
ହଁ।
ନା, ତମେ ମାନେ ଯାଇପାରିବନି।
କାହିଁକି ଯାଇପାରିବନି? ଆମକୁ ଅଟକେଇବାକୁ ତମେ କିଏ ହୋ? ଯାଇପାରିବନି। ଇଏ ଆମ କାହ୍ନାର ଯଜ୍ଞ ହଉଛି, ଆମେ ଯାଇପାରିବୁ ନା?
ଏଇଟା ସେଇ ଲୋକ ଯିଏ ମୋ ତଣ୍ଟି ଚିପି ମତେ ମାରିଦେବାକୁ ବସିଥିଲା। ଜମା ଭଲ ଲୋକ ନୁହଁ, ଇଏ ଆମ କାହ୍ନାକୁ ମାରି ଦେଇପାରେ।
ତୁ କିଏ ରେ? ଏ ତୁ କିଏ?
ଅନାନି ହେଇ, କିଏ ତୁ ଚିହ୍ନିନୁ? ହଁ, ଇଏ ଏଇନେ କାହ୍ନା ଯଦି ଏକଥା ଜାଣିବ ତୋ ଅବସ୍ଥା ଧନ ଦିଅଣ୍ଡା ଦିକଣା କରିଦବ।
ହଁ ବାବୁ, ଆପଣ କଣ ଆମକୁ ଚିହ୍ନି ପାରୁନାହାନ୍ତି? ଆପଣ ପରା ଜମି ଲିଜ୍ ପାଇଁ ଆମ ଗାଁକୁ ଯାଇଥିଲେ। ହାଁ, ଚିହ୍ନି ନାହାନ୍ତି?
ଟାଉଟିଆଟା ଟାଉଟିଆ, ପରମ ଟାଉଟିଆଟା।
ଏ ବଦମାସ!
ଅନେଇଛ କଣ? ଚାଲ ଆମେ ଯିବା। ୟା କଥା କଣ?
जो नहीं करना था वो कर लिया, जो नहीं सोचना था वो सोच लिया। ତମେ ସେଟା କେବେ ଯାଇପାରିବନି, କେବେ ନୁହଁ।
କାହିଁକି ଯାଇପାରୁନି? ଅନେଇଛ କଣ? ଚାଲ।
ଆରେ କାହିଁକି କାନା କାନା ହଉଛୁ? ବିନା ନିମନ୍ତ୍ରଣରେ ଆସି ଯାହା ତ ହବା କଥା ହେଲାଣି, ୟା ପରେ ଆହୁରି କାନା କାନା ହଉଛୁ।
କଣ କରିବେ, ମୁଁ ଆଜି ମୋ ପୁଅକୁ ନ ଦେଖିଲା ପର୍ଯ୍ୟନ୍ତ ମୋ ଘରକୁ ଫେରିବିନି। କାହ୍ନା!
କୋଉଠି ଲୋ ମା? କୋଉଠି ତୁ?
ଏଇଠି
କୋଉଠି ଲୋ ମା? କୋଉଠି ତୁ?
କାହ୍ନା, ଦେଖୁଛ, ମୋ ପୁଅ ପାଟି ଶୁଭୁଛି। ଏଇଠି କୋଉଠି ଅଛି କାହ୍ନା?
ଇଏ କହୁଛି
ବାପା, ମା,
ମାସ ହେଲା ନ ଖାଇ ନ ପିଇ ପେଟକୁ ଦାନା ଯାଉନି ତୋର, ଆହୁରି କାହ୍ନା କାହ୍ନା ହଉଛୁ। ଆମେ ଘରକୁ ପଳେଇବା।
ବାପା, କଣ ହେଲା ତମର? ଏଠି କଣ ଅସୁବିଧା ହେଲା?
କାହ୍ନା,
କଣ ହେଲା ମା?
ଆରେ କାହ୍ନା, ତୁ ମୋର ସେ କାହ୍ନା ନା?
ହଁ ଲୋ ମା।
ହେଲେ ତୁ ଏତେ ବଦଳି ଗଲୁ କେମିତି ରେ?
ନାଇଁ ଲୋ ମା, ଜମା ବଦଳିନି ମୁଁ।
ତୋର କଣ କିଛି ମନେ ନାହିଁ ରେ କାହ୍ନା?
ସବୁ ମନେ ପଡୁଛି ଲୋ ମା।
ଆଜି ବି ମୁଁ ସେଇ ଦାଣ୍ଡ ଦୁଆରେ ଜଗି ବସିଛି, ସରଲ ଉଡ଼ି ଗିନାଟେ ଧରି ମୋ କାହ୍ନାର ଡାକକୁ ମୁଁ ଚାହିଁ ବସିଛି। ହେଲେ ମୋ କାହ୍ନା ମୋ ପାଖକୁ ଫେରୁନି। ଆଉ କିଏ ଯଦି କଣ କହିଦଉଛି, ଆଜି ବି ମୁଁ ତା ଛାତିରେ ଦାନ୍ତ ଲଗେଇ ତାକୁ କାମୁଡି ପକଉଛି।
ଏ ମା,
ଏଇସବୁ ତୁ କେମିତି ଭୁଲିଗଲୁ ରେ, କେମିତି ଭୁଲିଗଲୁ?
ନାଇଁ ଲୋ ମା, ମୁଁ ବିଶ୍ୱାସ କର ମା, ବାପା ମା ନା ତମମାନଙ୍କୁ ନିଶ୍ଚୟ ଖବର ପଠେଇଛନ୍ତି।
ଆରେ କଣ ଏଇଥିପାଇଁ ଖବର ପଠେଇଥିଲେ ଲୋକ ଲଗେଇ ମାଡ଼ ମାରିବା ପାଇଁ?
ବାପା,
ଆରେ ରାଧା, ସୁବଳ ସେମାନେ କଣ କରିଥିଲେ? କି ଦୋଷ କରିଥିଲେ ତୋର?
କାହିଁକି ସେମାନେ ବାପା? ମୋ ରାଧା, ସୁଦାମା, ସୁବଳ କୋଉଠି ଅଛନ୍ତି ସେମାନେ?
ଆରେ କାହିଁକି ସେମାନଙ୍କୁ ଆଉ ଦହଗଞ୍ଜ କରୁଛୁ? କାହିଁକି ଦହଗଞ୍ଜ କରୁଛୁ?
କାହିଁକି ବାପା?
ଯା ଦେଖିବୁ ଯା, ସେମାନେ ସେଠି ପଡିଛନ୍ତି ମାଡ଼।
ସୁଦାମା କାହିଁରେ? ସୁଦାମା କିଛି ହେଇଛି ରେ? ଏ ସୁଦାମା, ଉଠେ ସୁଦାମା, ଉଠ।
ଆରେ କାହ୍ନା, ଆରେ ଆମ କଥା ଛାଡ଼, ଆରେ ରାଧାଟାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ ରେ।
କାଇଁ ମୋ ରାଧା?
ଏଇ ଦେ।
ରାଧା,
ଏ ସୁବଳ, ତୁ କାହିଁକି ଏମିତି କହୁଛୁ? ମରିଗଲେ ମରିଯିବି।
ଏ ରାଧା, ତୁ ଜମା ସେମିତି କହନା, ଜମା ସେମିତି କହନା କହୁଛି।
ଆରେ କାହ୍ନା, ତତେ ଆମର ଚିହ୍ନିବାର ଭୁଲ ହେଇଗଲା ରେ। ତୁ ଏମିତି ଯଦି ବଦଳି ଯିବୁ ଏଇଟା ଆମେ କେବେ ବିଶ୍ୱାସ କରିନଥିଲୁ ରେ କାହ୍ନା।
ନାଇଁ ରେ ସୁବଳ, ତୁ ଜମା ସେମିତି କହନା ରେ। ମୁଁ ଜମାରୁ ବଦଳି ଯାଇନି। ଆଜି ବି ତମର ଏ ଯନ୍ତ୍ରଣା ଦେଖେ ଛାତି ଭିତର ଅପଞ୍ଜରା ସବୁ ଦହଲି ଯାଉଛି ରେ। ଏ ସୁବଳ, ତୁ ମତେ ବିଶ୍ୱାସ କରୁନୁ ନା? ଏଇ ଦେଖ, ମୋ ବାପା ମାଙ୍କୁ ଚାହିଁ କହୁଛି ରେ, ତମ କାହ୍ନା ଟିକେ ବି ବଦଳି ଯାଇନି। ଆଗର ତମର ଯୋଉ କାହ୍ନା ହେଇଥିଲା, ଏବେ ବି ସେ ସେଇ କାହ୍ନା ହେଇ ତମ ପାଖରେ ରହିଛି, ବଦଳି ଯାଇନି ରେ। ମା, କଣ ହେଲା ମା? ବାପା, ଆରେ ରାଧା,
କାହ୍ନା, ଗୁଣ୍ଡାମାନେ ତୋ ସାଙ୍ଗମାନଙ୍କୁ ବହୁତ ମାଡ଼ ମାରିଲେ ଆଉ ରାଧାକୁ ବି ଛାଡ଼ିଲେନି।
ହେ ସୁଦାମ,
ମାଉସୀଟାକୁ ତଳେ କଚାଡ଼ି ଦେଲେ।
ଆଉ ତୋ ବାପାକୁ ମଧ୍ୟ ଠେଲି ଦେଲେ।
ଆରେ କାହ୍ନା, ସୁବଳଟାର ଛାତିରେ ଚଢିଗଲେ ଆଉ ସୁଦାମାଟାକୁ ଗୋରୁ ଗାଈ ଭଳିଆ ବାଡେଇ।
ଆରେ ଏ କାହ୍ନା, ତୁ ଏତେ ବଡ଼ ଯଜ୍ଞ କଲୁ, ହେଲେ ତୋର ଏ ବାପା ମା ଦିଟା ଏମିତି କି ପାପ କରିଥିଲେ ରେ? ତୁ ତାକୁ ଟିକେ ଖବର ବି ଦେଲୁନି।
ହେ ମା, ତୁ ସତ କହୁଛୁ ନା ମା? ତୋର ଏ କଥାବାର୍ତ୍ତା ଶୁଣେ ମତେ ମୋ ଭିତର ଗୋଟେ ମଣିଷ ମତେ ଧିକ୍କାର କରି କହୁଛେ, ଏ କାହ୍ନା, ତୋର ଭଳି ଗୋଟେ ମଣିଷ ମରିଯିବା ଭଲ।
ଏ ମାଉସୀ, ତୁ ପୁଣି ସେଇ ମାୟାରେ ପଡ଼ିଗଲୁଣି। ତତେ ପରା ମାଡ଼ ଖୋଇବା ଲୋକଟା ହଉଛି ଇଏ।
ହେ ରାଧା,
ତାର ମନେ ନ ପଡ଼ିଲେ ନାହିଁ, ତତେ ଏ ବୟସରେ ଯିଏ ମାଡ଼ ଖୁଆଇଛି। ଚାଲ, ଆମେ ଏଠୁ ଚାଲିଯିବା, ଚାଲ।
ନାଇଁ ରାଧା, ନାଇଁ। ଏ ରାଧା, ରାଗି ଅଭିମାନ କରି ଏ ଘର ଛାଡି ଚାଲି ଯାଉଛୁ ନା?
ତୁ ଜାଣିଛୁ ରେ କାହ୍ନା, ଆମ ସୁଦାମର ସେ ପୋଲିସ ଚାକିରିଟା ହେଇଯାଇଛି, ଆଉ 8 ଦିନ ପରେ ଇଏ ଆମ ଥାନାରେ ଜଏନ୍ କରୁଛି।
ସତରେ ସୁଦାମା?
ପୋଲିସମ୍ୟାନ, ସାଲ୍ୟୁଟ କର।
ମୁଁ ଏଠି ଗଲା ପରେ ଆଉ ଗାଁରେ ରହିବିନି। ସୁଦାମଟା ତ ପୋଲିସ ଚାକିରି ପାଇଗଲା, ଆରେ ତୁ ତ ତୋର ଏଠି ରହିଲୁ, ମୁଁ ଆଉ ଗାଁରେ ରହିବିନି। ଆଉ ତୁ ଯୋଉଦିନ ଗାଁକୁ ଯିବୁ, ଏ ସୁବଳଟାକୁ ନ ପାଇଲେ ଭାବି ନବୁ ଏ ସୁବଳଟା ମରିଗଲା।
ନାଇଁ ରେ। ଏ ସୁଦାମା, ସୁବଳ, ତମେ ଏମିତି ଜମା କୁହନି ରେ, ଜମା କୁହନି ତମେ।
ଏଇ ତମେ ମାନେ ତା କଥା ଶୁଣୁଛ କାହିଁକି? ମଉସା, ମାଉସୀ, ଚାଲ ଆମେ ଯିବା।
ଏ ରାଧା,
ଏଇ ସୁଦାମ, ସୁବଳ।
ହେ ରାଧା, ଏ ତୁ କଣ ପାଗଳି ହେଇଗଲୁଣି?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ।
କାହିଁକି ଲୋ ରାଧା? ଏ ରାଧା, ତୁ ବୁଝିଲୁ କାହିଁକି?
ତୁ ଯେତେବେଳେ ଗାଁକୁ ଫେରିବୁ, ତୋ ପାଖରେ ଥିବା ମୋର ସେ ପାଉଁଜି ନେଇ ତୁ ମୋ ସମାଧିରେ ଦେଇଦବୁ।
ହେ ରାଧା, ଜମା ସେମିତି କହନା, ଜମା ସେମିତି କହନା କହୁଛି, କହନା ତୁ ସେମିତି।
ସୁଦାମ, ସୁବଳ, ଚାଲ।
ହେ ରାଧା, ଶୁଣ ଶୁଣ ଟିକେ। ରେ ସୁଦାମା, ସୁବଳ, ତମମାନଙ୍କୁ ହାତ ଯୋଡୁଛି ରେ, ଏ ମା, ତତେ ମୁଁ ମା ବାପାଙ୍କ କଥା କହୁନଥିଲି? ଏଇଟା ଏମାନେ ହଉଛନ୍ତି ମୋ ବାପା ମା।
ଜୁହାର ବାବୁଆଣୀ, ଜୁହାର।
କାହ୍ନା, ଏ କାହ୍ନା, ତୁ ଯଜ୍ଞ ପାଖକୁ ଯା, ତୋତେ ପୁରୋହିତ ଡାକୁଛନ୍ତି, ମୁଁ ଏମାନଙ୍କୁ ନେଇକି ଯାଉଛି।
ହଁ ହଁ ମା, ଯାଉଛି ମା। ଏ ମା, ମୋ ଉପରେ ରାଗିବୁନି ମା, ରାଗ ଅଭିମାନ କରି ବିଲକୁଲ କଷ୍ଟ ପାଇବୁନି। ମୋ ଯଜ୍ଞ ପାଖକୁ ଆସି ମତେ ଆଶୀର୍ବାଦ ଦେଇ କରିଦେଇଯିବ। ଆସିବୁ ଲୋ ମା, ନିଶ୍ଚୟ ଆସିବୁ ତୁ, ହେଲା? ବାପା, ବାପା, ତମେ ମାକୁ ନେଇ ଯଜ୍ଞ ପାଖକୁ ନିଶ୍ଚୟ ଆସିବ, ଯେମିତି ହେଲେ ବି ମତେ ଆଶୀର୍ବାଦ କରିଦେଇଯିବ। ଆସିବ ବାପା, ବିଲକୁଲ ଚାଲିଯିବନି, ଆସିବ ବାପା, ଆସିବ ତମେ। ଆସୁଛି ମୁଁ, ତମେ ମାନେ ନିଶ୍ଚୟ ଆସିବ, ନିଶ୍ଚୟ।
ଆଲୋ ଏ ସାବି, ଆଉ କାହିଁ ଠିଆ ହେଇଛୁ? ଆମେ ଘରକୁ ପଳେଇବା, ଏଠି ରହିବାନି, ଯା।
ଗୋପୀ, ତମେ ଏମିତି କଣ କହିଯାଉଛ? ଆରେ ଯଜ୍ଞ ପାଖକୁ ନ ଯାଇ ତମେ ଘରକୁ ଚାଲିଯିବ କଣ କହୁଛ?
ନାଇଁ ମା, ଆପଣଙ୍କ ପୁଅର ଗ୍ରହ ଶାନ୍ତି ପାଇଁ ଏତେ ବଡ ଯଜ୍ଞଟାଏ କରିଛନ୍ତି, କେତେ ନିମନ୍ତ୍ରିତ ହେଇ ଅତିଥି ଆସୁଛନ୍ତି। ଆମେ ଗରିବ ମଳିମୁଣ୍ଡିଆ ବାପା ମା ଦିଟା ସେଠିକି ଗଲେ ଆପଣଙ୍କ ଯଜ୍ଞର ଅସମ୍ମାନ ହବନି, ମାନହାନି ହବନି?
ଆରେ ଗୋପୀ, ତମେ ଏମିତି କଣ କହିଯାଉଛ? ଯାହା କହୁଛ ସବୁ ଭୁଲ କହୁଛ ତମେ।
ବାବୁଆଣୀ, ଆମେ ଆମ ପୁଅକୁ ଟିକେ ଦେଖିଦେଲୁ, ଆମର ଆଉ କିଛି ଦରକାର ନାହିଁ। ଆପଣଙ୍କୁ ବି ଦେଖିଦେଲୁ। ଆମେ ଠାକୁରଙ୍କ ପାଖରେ ଗୁହାରି କରୁଛୁ, ଆପଣଙ୍କ ପୁଅର ସବୁବେଳ ପାଇଁ ମଙ୍ଗଳ ହଉ।
ଆରେ ନାଇଁ ନାଇଁ ନାଇଁ, ତମେ ଭୁଲ କହିଲ। କାହ୍ନା ଆମ ପୁଅ ନୁହଁ, କାହ୍ନା ହଉଛି ତମ ମାନଙ୍କର ପୁଅ। ଆରେ ଖାଲି କିଏ ଜନ୍ମ କରିଦେଲେ ସିଏ ତାର ମା ହେଇଯାଏନି। ତମେ ମାନେ ମୋ କାହ୍ନା ପାଇଁ ଯାହା ସବୁ କରିଛ ନା, ଜୀବନ ସାରା ଆମେ ତମ ପାଖରେ ଏମିତି ଋଣୀ ହେଇ ରହିଯିବୁ। ଆରେ ମାଗ, ତମେ ମତେ ଯାହା ମାଗିବ ମୁଁ ତମକୁ ନିଶ୍ଚୟ ଦେବି। ଥରେ ମାଗିକି ଦେଖ।
ମା, ଆମେ ଯାହା ମାଗିବୁ ଆପଣ ଦେଇପାରିବେ?
ହଁ, ମୁଁ ତମକୁ କଥା ଦଉଛି, ତମେ ମତେ ଯାହା ମାଗିବ ମୁଁ ତମକୁ ନିଶ୍ଚୟ ଦେବି।
ବାବୁଆଣୀ, ଆପଣ ଆମେ ଯାହା ମାଗିବୁ ଆପଣ ଆମକୁ ଦେବେ?
ହଁ, ନିଶ୍ଚୟ ଦେବି।
ନିଶ୍ଚୟ ଦେବେ?
ହଁ।
ତାହେଲେ ମୋ କାହ୍ନାକୁ ମତେ ଫେରେଇ ଦିଅ।
ମା, ମୋ ସାବିଟା ବଞ୍ଚି ରହିବା ପାଇଁ ଆମ କାହ୍ନାକୁ ଆମକୁ ଫେରେଇ ଦିଅ।
ନାଇଁ, ମୁଁ ପାରିବିନି। ନାଇଁ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ବାବୁଆଣୀ, ଦୀର୍ଘ 25 ବର୍ଷ ଧରି ମୁଁ କାହ୍ନାକୁ ବଡ଼ କରି ଆସୁଛି। ତାକୁ ଛୋଟରୁ ବଡ଼ କରି 25 ବର୍ଷ ଦେଲା ପର୍ଯ୍ୟନ୍ତ ମୁଁ ଆଉ ଗୋଟେ ଛୁଆ ଚାହିଁନି। କାହ୍ନା ହିଁ ମୋର ସବୁ କିଛି। ମୋ କାହ୍ନାକୁ ମତେ ଫେରେଇ ଦିଅ ବାବୁଆଣୀ, ଫେରେଇ ଦିଅ।
ମା, ଶେଷରେ ମୋ ସାବିଟା ଡାକ୍ତରଖାନାକୁ ଯାଇ ନିଜକୁ ବନ୍ଧ୍ୟା କରିଦେଲା।
ବାବୁଆଣୀ, ଦୀର୍ଘ 25 ବର୍ଷ ଧରି ମୋ ପୁଅ ମୋର ହେଲାନି, ଆଉ ମାସ 2 ମାସରେ ସେ ଆପଣଙ୍କର ହେଇଗଲା।
ନିଜ ରକ୍ତ ସବୁଠାରୁ ଅଧିକା ନିଜ
କୋଟିପତି, ଶିଳ୍ପପତି ପରିଶ୍ରମୀ ଚାଷ ପୁଅର ବାପା ମା ହେଇପାରନ୍ତି। ବା ବାବୁଆଣୀ, ବା ବା।
ଓହୋ, ବସ୍ କର, ବସ୍ କର। ତମେ ନ କହି ନ କହି ତମେ ବହୁତ କିଛି କହିଗଲଣି। ମୁଁ କହୁଛି ଭଲରେ ଭଲରେ ଏଠୁ ଚାଲିଯାଅ, ତା ନହେଲେ ଦରୱାନକୁ ଡାକି ଗଳାରେ ଧକ୍କା ଦେଇ ଏଠୁ ଘରୁ ବାହାର କରିଦେବି।
ବାସ୍ ବାସ୍ ବାବୁଆଣୀ, ବାସ୍। ତୋ ବଡ଼ଲୋକ ତୋ ପାଖରେ ରଖିଥା। ହେଲେ ମୁଁ ଆଜି ଗୋଟେ କଥା କହିଯାଉଛି, ଯଦି ମୁଁ ମୋ ପୁଅକୁ ଭଲ ପାଇଥିବି, ଯଦି ମୋ ପୁଅକୁ ମୁଁ ସ୍ନେହ ଦେଇଥିବି, ଦିନେ ନା ଦିନେ ମୋ ପୁଅ ମୋ ପାଖକୁ ଫେରି ଆସିବ। ତମେ ଦେଖି ରହିବ, କିନ୍ତୁ କିଛି କରିପାରିବନି। ମୋ ପୁଅ ନିଶ୍ଚୟ ମୋ ପାଖକୁ ଫେରିବ।
ଆଲୋ ଏ ସାବି, ମୁଁ ନେବି ଫେରେଇ। ଆଜି ଏ ବାବୁଆଣୀ ପାଖରେ ବାଜି ମାରି ମୁଁ ଯାଉଛି। ମୋ ପୁଅକୁ ମୁଁ ଫେରେଇ ନେବି, ମୁଁ ଫେରେଇ ନେବି। ଚାଲ ଚାଲ, ଘରକୁ ଚାଲ।
କାହ୍ନା, ତୁ ଜମା ବ୍ୟସ୍ତ ହନା କାହ୍ନା, ତୁ ଜମା ବ୍ୟସ୍ତ ହନା। ତୋ ବାପା ତତେ ନିଶ୍ଚୟ ଦିନେ ନା ଦିନେ ନେଇଯିବେ। ତୁ ଜମା ବି ବ୍ୟସ୍ତ, ତୁ ମୋ ମା ପାଖକୁ ନିଶ୍ଚୟ ଫେରିବୁ ନା କାହ୍ନା, ତୁ ତୋ ମା ପାଖକୁ ନିଶ୍ଚୟ ଫେରିବୁ।
ଫେରିବ। ଚାଲ ଚାଲ, ଘରକୁ ପଳା।
ହେ ଭଗବାନ, ମୁଁ ଏବେ କଣ କରିବି? ଏମାନେ ସବୁ ଏମିତି କଣ କହିଗଲେ? ନାଇଁ ନାଇଁ, ମୁଁ ମୋ କାହ୍ନାକୁ ତାଙ୍କ ପାଖକୁ ଜମା ବି ଛାଡ଼ିବିନି, ଜମା ବି ଛାଡ଼ିବିନି। କାହ୍ନା, ଏ କାହ୍ନା!
ଭୋଚୁକିଲା ରାମ ନାମରେ କୁମର ନାମ କି ଭୋଜିବୁ ରାମ, କାଳେ ବାନ୍ଧି ନବ ଯମରେ କୁମର, କୁଆଡ଼େ ଭଜିଯିବ ରାମ। ଆଉ ଭୋକରେ ସମ୍ଭାଳି ହଉନି। ଆଉ ଭୋକ ଉପାସ ରହି ରହି ମୋ ପେଟଟା ପିଠିକି ଲାଗିଗଲାଣି। ଏ ବୋଉ ପୁଅ ବୋଉ ଗଣ୍ଡେ ଭଲରେ ଖାଇବାକୁ ଦଉନାହାନ୍ତି। ଆଉ କେତେ ଦିନ ମୁଁ ଏମିତି ଭୋକ ଉପାସରେ ରହିବି? ଯାଉଛି ଷ୍ଟୋଭ ପେଲି ପେଲି ମୁଁ ଜୀବନ ସାରା ନିଜେ ରୋଷେଇ କରିବାକୁ ପଡ଼ିବ। ହଁ, ବୋଉ କି ପୁଅ ଜଣେଇଲେ କି ମତେ କାହିଁ ନେବାକୁ ଆସୁନାହାନ୍ତି? ନାଇଁ, ଆସିବେ କେମିତି? ଇରେ ସେ ବହୁତ ଟୁଙ୍ଗୁରୁକୁ ପାଇଛି। ଆଉ ତା ଯୋଉ ଦିନରୁ ଟୁଙ୍ଗୁରୁକୁ ସେ ପାଇଛି, ତା ଘର ଭିତରେ ଖାଲି ହେଁ ହେଁ ଫେଁ ଫେଁ ହଉଛନ୍ତି। କାଇଁ କିଏ ହେଲେ ମତେ ନେବାକୁ ଆସୁନାହାନ୍ତି? ନା, ଜଣା ପଡୁଛି କେହି ମତେ ନେବାକୁ ଆସିବେନି। ଆଉ ହଉ, କଣ କରିବା? ନେବେ ଆସିଲେ ନାହିଁ, କେହି ହେଲେ ଆସିବେ ପରା। ହଉ ହଉ ହଉ, ଏଇ ପୁଅ ଆସିଲେ ମୁଁ ବି ଯିବିନି କହିବି। ଆଉ ଆସିଲେ ନାଇଁ ନାଇଁ, ମୁଁ ଯିବିନି।
ଏ ବାପା,
ନାଇଁ, ମୁଁ ଯିବିନି।
ନାଇଁ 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 ନାଇଁ, ମୁଁ କଣ କହୁଛି ଟିକେ ଶୁଣୁନ।
ନାଇଁ ନାଇଁ, ମୁଁ ଯିବିନି, ମୁଁ ଯିବିନି।
ହେଇଟି।
ତମେ ମତେ, ମୁଁ ଯିବିନି। ଖାଇବାକୁ ଗୋଟେ ଦଉନ, ମୁଁ ଯିବିନି।
ଓ ଓ ଓ ବାପା, ଏ ତମେ କଣ ଭାବିଛ ମୁଁ ତମକୁ ଫେରେଇ ନେବାକୁ ଆଇଛି?
ଆଉ
ଏ ନିଅ ନିଅ ନିଅ, ଇଏ ତମ 7 ଫୁଟିଆ ସପଟା ନିଅ।
ସୁବଳା, ଇଏ ପଟିଟା ଦେବାକୁ ମତେ ଆସିଥିଲୁ କି?
ହଁ ହଁ, ତମେ କଣ ଭାବିଥିଲ ଫେରେଇ ନେବି?
ନବୁନି?
ଜମା ନାହିଁ।
ଏଇଠି ଟୁ ଇଏ ବାପାଙ୍କୁ ଏ ସପଟା କଣ ପାଇଁ ଦେଲ ଯେ?
ଓ ଲୋ,
ବାପାଙ୍କ ସନ୍ତକ ହିସାବରେ ରଖିଥିଲେ ହେଇନଥାନ୍ତା?
ହେଇଥାନ୍ତା ହେଇଥାନ୍ତା।
କହୁନୁ କହିଲେ ମୁଁ ଆହୁରି ଏ ଲୁଙ୍ଗିଟା କାଢି ଦେଇଦେବି, ତୋର ଏଇ ବାନା ଉଡଉବୁ। କଣ କହିବି ରେ ତୋତେ? ଲଙ୍ଗଳା ହେଇକି ବୁଲିବି, କଣ କହିବି ରେ?
ଇଏ ବାପା, ଇଏ ସେ କଣ ଶ୍ରୀମନ୍ଦିର ନେତ ହେଇଛି ଯେ ଧରିକି ଉଡେଇବି? ଇଏ ବାପା, ଥାଉ ଥାଉ, ଇଏ ବୋଉଟା ଅଛି, ଏସବୁ କଥା କରିବାଟା ମତେ ଭଲ ଲାଗିବନି। ତା ଛଡା ବାପା କୁଆଡେ ତୀର୍ଥକୁ ବାହାରିଲ କି?
ଇଏ ସୁବଳା, ଇଏ
ଆ ଜୀବନ ସାରା ତ ଯାହା କୁକର୍ମ କଲ କଲ, ଇଏ ଶେଷ ବେଳକୁ ତୀର୍ଥ କରିକି ଟିକେ ପୁଣ୍ୟ ଅର୍ଜନ କରିବାକୁ ବାହାରିଲ ବୋଧେ।
ଏ ବାପା, ମୁଁ ତୀର୍ଥ କରିବାକୁ ଗଲି କି ହନିମୁନ କରିବାକୁ ଗଲି, ତୋ ବେପାର କଣ ଗଲା ବେ?
ଏଇଠି ଟୁ
ଓଲୋ,
ଏ ବାପାଙ୍କ ସହିତ ଯିବାକୁ ମୋର ଭାରି ମନ। ଇଏ ମୋ ବାପାଙ୍କ ସହିତ ଯିବି। ଏଇଠି ବାପା, ମୁଁ ତମ ସହିତ ଯିବି।
ହଉ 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 ବାପା, ଇଏ ମୁଁ ଭାବୁଥିଲି କଣ କି,
କଣ
ଯାଉଛ, ଇଏ ଆମେ ଦି ଜଣ ବି ତମ ସାଥିରେ ଯାଇକି ତମ ଭଲ ତୀର୍ଥକ୍ଷେତ୍ର ଗୋଟେ ଦେଖିକି ତମ ପିଣ୍ଡଦାନ କାମଟା ସାରିଦିଅ।
ହଁ ହଁ ହଁ, ହେ ବାପା ବଞ୍ଚି ଥାଉ ଥାଉ ତୁ ପିଣ୍ଡ ଦାନ ଦବୁ କି?
ଇଏ କଥା କଣ କି ବାପା, ଇଏ ତମେ ମଲା ପରେ ଇଏ ମୁଁ ତ ଶୁଦ୍ଧିକ୍ରିୟା କରିପାରିବିନି କି 12 ଦିନ ଆଇଁଷ ଛାଡ଼ିକି ରହିପାରିବିନି। ତେଣୁ ଭାବୁଛି ତମେ ବଞ୍ଚି ଥାଉ ଥାଉ ଓ ଗୋଟେ ଭଲ ତୀର୍ଥକ୍ଷେତ୍ର ଦେଖିକି ଇଏ ତମ ପିଣ୍ଡଦାନ କାମଟା ଗୋଟେ ଥରେ ସାରିଦେବି।
ଏଇଠି ତୁ ବାପା ବଞ୍ଚି ଥାଉ ଥାଉ ତାଙ୍କୁ ମାରିଦବ ନା କଣ? ଦେଖିଲ ବାପାଙ୍କ ଅବସ୍ଥା କଣ ହେଲାଣି। ହଁ।
ଥାଉ ଥାଉ ଥାଉ, ତୁ ଆଉ ଏ କରେଇକି ଛୁରୀ ମାରେନା। କହିଲା ନା କଣ ତୁ ସବୁଦିନ ଘର ଭିତରେ ରହି ଶଳା ମାଛ ମାଂସ କରି ଖାଉଛନ୍ତି, ମୋରିଆକୁ ଖାଲି ସେ କଣ୍ଟା ଗୁଡାକ ବେଲା ବେଲା କରି ପକେଇ ଦଉଛନ୍ତି। ହେ ଗୋଲେଇ ଗାଲି କହିଲା କଣ ନା ତୁ ବାପାକୁ ସେମିତି କାହିଁକି କହୁଛ? ଏ ଗୋଲେଇ ଗାଲି ଯେମିତି ବାପାକୁ ବଞ୍ଚେଇକି ରଖିଛି, କହିଲା ନା ତୁ।
ଏଇଠି ବାପା, ଇଏ ତମକୁ ପୁରା ଡାଇବେଟିସ୍, ତମେ କଣ୍ଟା ମାଛ ଏସବୁ ଦେଖୁଛ କାହିଁକି?
ହଉ ହଉ ଠିକ ଅଛି ରେ, ତମକୁ ଦରମ ସହିବନି ରେ, ତମକୁ ଅକାଳ ଚଡ଼କ ପଡୁ ରେ, ତମେ ଶଳା ମର ରେ, ମୋର ଇଶାରା ନୁସୁସୁ ତମ ଉପରେ ପଡୁ। ହେଇ ବାଟ ଛାଡ଼, ବାଟ ଛାଡ଼, ମୁଁ ଚାଲିଯିବି।
ଓ ଶ୍ୱଶୁର ମହାଶୟ, ସେଇ ଯୋଉ ଷ୍ଟୋଭଟା ରଖିକି ଯାଅ।
ଇଏ
ସେଟା ମୋ ବାପ ଘରୁ ନେଇକି ଆଇଛି, ନହେଲେ ଛଡେଇ ନେଇଯିବି।
ଇଏ ବାପା, ଇଏ ଶ୍ୱଶୁର ହାତରୁ ବୋଉଟା ଛଡ଼େଇକି ନବ, ଏଇଟା ତମକୁ ଭଲ ଲାଗୁଛି ନା?
ନାଇଁ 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 ନାଇଁ, ବୋଉକୁ କହୁନୁ ଦି ପିଠା ମାରିକି ନେଇଯିବ। ନିଅ ତମ ଷ୍ଟୋଭ ମଧ୍ୟ ନିଅ।
ଓହୋ, ମୋ ଗେଲା ବାପାଟା, ସୁନା ବାପାଟା କଥା ମାନୁଛି।
ମୁଁ ଆଉଛି ବାପା, ମୁଁ ଆଉଛି।
ଆଉ ବାପା ସେଇଟା ଏ ଡେକିଚିଟା ବା
କୋଉଟା ଏଇଟା ମଧ୍ୟ ତୋ ଆଖିକି ଆଉ ଦେଖାଗଲାନି ବାପା, ଏଇଟା ମଧ୍ୟ ନେଇଯିବ
ହଁ, ସେଇଟା ବି ରଖ, ସେଇଟା ବି ସେଇ ଖଡ଼ିକାଟା ବି ରଖ, ସେଟା ମୁଁ ବଜାରରୁ କିଣିକି ଆଣିଥିଲି ପରା।
ଏ ବାପା, ମୁଁ ଟିକେ ଭିକିଆ ମାଗିବା ପାଇଁ ଯାଇଥିଲି, ଚାଉଳ ଟିକେ ପଇସା ଗଲେ ଏଇଟା ମଧ୍ୟ ନେଇଯିବ ସେଠୁ। ହରି ଓମ୍ ଶରଣ।
ଆଉ ବାପା ସେଇଟା
ଏଇଟା ଏଇଟା ଦେବି ନା, ଏଇଟା ଦେବି, ଏଇଟା ଦେବି।
ହଁ। ହଁ, ହବନି? କଣ ପାଇଁ ଦବନି?
ଏଇଟା କାହିଁକି ଦେବିନି?
ହଁ।
ତୋର କୁଳଙ୍ଗାର ପୁଅ ଆଉ ଏ ନଙ୍ଗୁଳି ବୋଉର ଏ ସ୍ମୃତି ରକ୍ଷା କରିବା ପାଇଁ ମୁଁ ନିଆଁରେ ତତେଇକି ଗୋଟେ ମୋ ପଟୁ ଚେଙ୍କ ଦେବି, ଚେଙ୍କ ଦେବି ଏଇଟା।
ତମକୁ ଆଉ ନିଜେ ନିଜେ ଚେଙ୍କ ଦେବାକୁ ପଡିବନି। ତମେ ସେ ଶଳା ହାରାମଜାଦା ପ୍ରଳୟ ପର୍ଯ୍ୟସୀ କଥାରେ ପଡି କଣ କଣ କୁକର୍ମ କରିଛ, ଗାଁ ଲୋକ ଅପେକ୍ଷା କରୁଛନ୍ତି, ସବୁ କଥା ଆଦାୟ କରିବେ।
ଏମିତି କଣ କହୁଛୁ? ନାଇଁ ନାଇଁ, ମୋ ଠାରୁ କଣ ସେମାନେ ଆଦାୟ କରିବେ? ମୁଁ କିଛି ଜାଣିନି, ଯା ଯା, ମୁଁ କିଛି ଜାଣିନି।
ଏ ରାଣା,
କାହ୍ନାର ମହାଯଜ୍ଞ ପାଇଁ କାହ୍ନାର ବାପା ମା ନିମନ୍ତ୍ରଣ ପତ୍ର ପଠାଇଥିଲେ ଆମ ଗାଁ ଲୋକଙ୍କୁ ଦେବା ପାଇଁ। ଏ କକେଇ, ତମେ କାହାକୁ ଦେଇଛ?
କାହାକୁ ଦେଇଛ? କାହାକୁ ଦେଇଛ?
ଏ ନିମନ୍ତ୍ରଣ ପତ୍ର
କାହାକୁ ଦେଇଛ?
ମୁଁ କଣ ଦେଇନି?
କାହାକୁ ଦେଇଛ?
ମୁଁ ଦେଇଛି ବା।
କାହାକୁ ଦେଇଛ?
ଯଦି ମୁଁ ଦେଇନି, ସେମାନେ ଯଜ୍ଞ ମଣ୍ଡପକୁ ଗଲେ କେମିତି?
ଆବେ ସେମାନେ ତ ଯଜ୍ଞକୁ ଯାଇ ମାଡ଼ ଖାଇକି ଆସିଛନ୍ତି।
କେମିତି ଗଲେ ମ?
ଶଳା ବଥା ଯାଇନି ମୋର ରେ।
କିରେ ସୁବଳ, ତୁ ସେଟାକୁ ଯାଇ ମାଡ଼ ଖାଇକି ଆସିଛୁ କି ନାହିଁ?
ଓ ଖାଇଛି, ଖାଇଛି ରେ ରାଙ୍ଗା, ପ୍ରବଳ ମାଡ଼ ଖାଇଛି।
ରେ ସୁବଳ, ତୁ ସେଠି ମାଡ଼ ଖାଇ ଆସିଛୁ?
ଓ
କିରେ ତୁ କହିଦେଲୁ ଏ ହୁଗୁଳା ନାୟକର ପୁଅ ବୋଲି, ତୋ ମାଡ଼ ବେଳେ ତୋର ମନେ ନଥିବ ଆଉ କହିବ କଣ?
ଶଳା କରି କରାଉ ଥାଇ ମୁଇଁ ଚାନ୍ଦା ଖାତାରେ ମୋ ନାଁ ନାହିଁ।
ରେ ବାପା, ମୁଁ ଯଜ୍ଞ ମଣ୍ଡପରେ ଥିଲି କେତେବେଳେ? ହରିଓମ ଶରଣ।
କକେଇ, ରାଙ୍ଗାକୁ ମିଛ କଥା କହିଲେ ଏକଦମ ରମାରାମ କରିଦେବ,
ଆଜ୍ଞା।
ଏ ବଚା ରେ ବଚା।
ରମାରାମ।
ମାନିବନି। ସେଇଟାକୁ ଗୋଟେ କାମ କର, ଏଇଟାକୁ ଗଛରେ ବାନ୍ଧି ଦେଇକି ତା ପେଣ୍ଟ ସାର୍ଟ ଖୋଲିକି ତା ପଛପଟେ ସେଇ ପିତି ପାତିଆ ଯଦି ଛେକ ଦେଇଦେବା ତାହେଲେ ସେ ମାନିଯିବ।
ମୋ ଲାଗିଲା ମତେ।
କଣଟା ଛାଡ଼ିଦବ?
ନା, ମୁଁ ବୁଢ଼ା ବାବା କରିବି।
ଏଇଠି ଟୁ, ବାପାଙ୍କୁ ଏମିତି ମାରିଲେ ମୋ ଭଉଣୀ ଠିଆ ହେଇଛି, ତାକୁ ଲାଜ ଲାଗିବନି?
ଓ
କକେଇ, ମୁଁ ଯାହା ପଚାରୁଛି ସତ କୁହ।
ହଁ ହଁ ହଁ
ମୋ ଭଉଣୀ ରାଧା ଠାରୁ କାହ୍ନାକୁ ଅଲଗା କରିବା ପାଇଁ ସେ ଶଳା ପ୍ରଳୟ ପାର୍ଚୁସି ତା ଝିଅ ପାୟଲକୁ କାହ୍ନା ପଛରେ ଲଗେଇ ଦେଇଛି, ଏକଥା ସତ ନା ମିଛ?
ହଁ।
ହଉ ନା, କୁହ କୁହ।
ଏ ବାପା ରାଙ୍ଗା, ଏ କୋଉ ଝିଅ ପଛରେ କୋଉ ଟୋକାଟା ଗଲା ରେ ବାପା, ମୁଁ କେମିତି ଜାଣିବି? ମୁଁ କିଛି ଜାଣିନି
କକେଇ, ସତ କୁହ କହୁଛି, ସତ କୁହ।
ରେ ବାପା, ମୁଁ ଜାଣିବି କେମିତି କହିଲୁ? ମୁଁ କିଛି ଜାଣିନି।
ଏ ମତେ ଅସ୍ତ୍ର କରି ସେ ଶଳା ପ୍ରଳୟ ପାର୍ଚୁସି ମତେ ଗାଁରୁ ବୟକଟ କରିଦେଇଛି। ଆଉ ମୋ ଭଉଣୀ ବାପା ମା ଛିଉଣ୍ଡ, ତାର ଯଦି କିଛି ବି କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ମୁଁ ରାଙ୍ଗା କରିବି ତ ରଙ୍ଗାରଙ୍ଗ, ତା କାତିରୁ କଲିଜା କାଢି ଆଣି ଦରକାର ପଡ଼ିଲେ ଏଠି କାହାକୁ ଛାଡ଼ିବିନି, ହାଣିକି ମାରିଦେବି।
ଏ ଯା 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 ବେ, ଏ ତୁ କୋଉ ମଣିଷର କଲିଜା ଖା କି ହାର୍ଟ ଖାବେ? ଏ ମତେ କାହିଁକି କିଆ ଦଉଛୁ? ଏ ମୁଁ କିଛି ଜାଣିନି, ଯା, ମୁଁ କିଛି ଜାଣିନି,
ଇଏ ତମେ କିଛି ଜାଣିନ?
ମୁଁ କିଛି ଜାଣିନି।
ଇଏ ଗେଲି, ତମେ ଘର ଭିତରକୁ ଯାଅ, ଗୋଟେ ରସି ନେଇକି ଆସିବ। ଏଇଟାକୁ ବାନ୍ଧି ସାରିବା ପରେ, ଚାକିରି ନାକିରି କରିଦେଲା ପରେ ସବୁ କଥାଟା ସିଏ ଆପେ ଆପେ କହିଦବ।
ହଁ
କଣ ଜାଣିଛୁ କଣ ଜାଣିନୁ। ଗଲ ଗଲ, ରସି ନେଇକି ଆସିବ, ଗଲ।
ହଁ। ଏ ଗେଲି, ତୁ ଘର ଭିତରକୁ ଯିବୁ, ରସି ଆଣିବୁ, ମତେ ବାନ୍ଧିକିରି ନେବୁ।
ହଁ ହଁ।
ରସି ଯାଇ ଆଣିଲା ବେଳକୁ ମୁଁ କଣ ଏଠି ଉଠିବି ନା? ହରି ଓମ୍ ଶରଣ କରିଯିବି, ହରି ଓମ୍ ଶରଣ।
ଏଇଠି ଟୁ,
ଓଲ
ବୁଢା ତ ଗଲା, ତମେ ଏଟାକୁ ମୁଁ ବି ଏଟା ଚାଲ ମାରିବା ଚୌକା ଛକା।
ହଁ, ଆଲୋ, ଆଉ ଡେରି କାହିଁକି?
ବାଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ପିପି ଜାଳି ଦୁହେଁ ମିଶି ପୋଥି ପଢିବା।
ବତି ଯଦି ଲିଭିଯିବ କଣ କରିବା?
ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା।
ବାଗିରି ମାତା ତୁମ ଠୁଣୁକା ବାବା,
ସଞ୍ଜ ନ ହଉଣୁ ମଠ କବାଟ ଦବା।
ମୁଁ ଏ ଘର ଛାଡି ଚାଲିଯିବି। ନିଷ୍ପତ୍ତି ନେଇଛି ମାନେ ଏବେ ଏହି ମୁହୂର୍ତ୍ତରେ ମୁଁ ଏ ଘର ଛାଡିଯିବି। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତମେ ଏଠୁ ଚାଲିଗଲେ ମୋ ଜୀବନ, ମୋ ଭବିଷ୍ୟତ ସବୁ ଅନ୍ଧାର ହେଇଯିବ କାହ୍ନା।
ଆରେ ବାବା, ମୋ ଭବିଷ୍ୟତ କଣ ମୁଁ ନିଜେ ବି ଜାଣିନି। ମୁଁ ଖାଲି ଏତିକି ଜାଣିଛେ, ଯୋଉ ସ୍ନେହମୟୀ ମାର ସ୍ନେହର ପରଶ ପାଇ ମୁଁ ଏ ଦୁନିଆ ଦେଖିଛେ, ଯେ ଦେବତୁଲ୍ୟ ବାପାର ଆଦର ଆକଟ ମତେ ମଣିଷ ହେବା ଶିଖାଇଛେ, ସେମାନେ ହଉଛନ୍ତି ମୋ ପାଇଁ ଠାକୁର ଓ ଠାକୁରାଣୀ। ସେମାନେ ଯେତେବେଳେ ଏ ଘରକୁ ଆସି ଅପମାନିତ ହୋଇ ମାଡ଼ ଖାଇ ବିଦା ହେଇଛନ୍ତି, ମୋର ଏ ଘରେ ରହିବାର ପ୍ରଶ୍ନ ହିଁ ଉଠୁନି। ଏବେ ଏଇ ମୁହୂର୍ତ୍ତରେ ଚାଲିଯିବି, ଚାଲିବ।
ମୋ ଭଲ ପାଇବାଠୁ ସେଇ ଗାଉଁଲି ମଣିଷ ଦିଟାର ଭଲ ପାଇବା ତୁମ ପାଇଁ ଏତେ ବଡ ହେଇଗଲା।
ବାহ ବାହ ପାୟଲ ବାହ! ଆରେ ତମେ କାହାକୁ କାହା ସହିତ ତୁଳନା କରୁଛ? ହେଲେ ଗୋଟିଏ କଥା ମନେ ରଖ ପାୟଲ, ବାବାଙ୍କର ସ୍ନେହ ଆଦର ଯଦି ପୁନେଇ ଜହ୍ନର ସ୍ୱଚ୍ଛ ଆଲୋକ ହୁଏ, ପ୍ରେମିକାର ପ୍ରେମ ହଉଛି ଡାହାଣୀ ଆଲୁଅର ମାୟା। ବାବା ମାଙ୍କର ସ୍ନେହ ଆଦର ଯଦି ପବିତ୍ର ଗଙ୍ଗାର ଛଳ ଛଳ ଜଳଧାରା ହୁଏ, ପ୍ରେମିକାର ପ୍ରେମ ହଉଛି ପୁଣି ନଦୀର ଭ୍ରମ।
ବହୁତ କହିଲ। ତମେ ମତେ ଯୋଉ କଥା ଦେଇଥିଲ, ମୋ ସହ ସଂସାର କରିବ ବୋଲି ଯୋଉ କଥା ଦେଇଥିଲ, ସେସବୁ କଣ ମିଛ ଥିଲା? ଛଳନା ଥିଲା? କୁହ କାହ୍ନା, କୁହ।
ଉତ୍ତରଟା ଦେଇଦେ ରେ କାହ୍ନା, ଉତ୍ତରଟା ଦେଇଦେ। ତା ନହେଲେ ଜଣେ ଜଣ୍ଡିସ୍ ରୋଗୀ ଯେପରି ଭାବେ ସାରା ଦୁନିଆଟା ତାକୁ ହଳଦିଆ ଦିଶେ, ଠିକ ସେମିତି ଜଣେ ଛଳନାକାରୀ ଭାବେ ଏ ଦୁନିଆରେ ସମସ୍ତେ ତା ସହିତ ଛଳନା କରୁଛନ୍ତି ବୋଲି।
ମିଛ!
ଏଇ, ମୋ ନାଁ ଧରି ଡାକିବାକୁ କେବେ ସାହସ କରିବୁନି। ତୋ ପାଟିରୁ ମୋ ନାଁ ଶୁଣିଲେ ମୋ ରକ୍ତରେ ଗୋଟେ ବିସ୍ଫୋରଣ ସୃଷ୍ଟି ହଉଛି। କିଛି ଭୁଲ ଭାଲ ହେଇଯିବା ପୂର୍ବରୁ ସତର୍କ ରହ, ଆଉ ତା ନହେଲେ।
ଏ ଭାଇ, ନାଇଁ ଭାଇ ନାଇଁ, ତମେ ସେ ଭୁଲ କର ନା, କର ନା ତମେ ସେ ଭୁଲ।
କାହ୍ନା, ତୁ ମତେ ସାନ୍ତ୍ୱନା ନ ଦେଇ ତୁ ଯାଇ ସେଇମାନଙ୍କୁ ସାନ୍ତ୍ୱନା ଦେ ଯୋଉମାନେ ତୋ ଠାରୁ ଟିକେ ସ୍ନେହ ପାଇବା ପାଇଁ ତୋତେ ଚାତକ ପରି ଅପେକ୍ଷା କରିଛନ୍ତି। ରେ କାହ୍ନା, ଆରେ ଯା ରେ କାହ୍ନା, ଯା।
ଚାଲିଯିବି ମୁଁ, ଏବେ ଚାଲିଯିବି।
ନା, କାହ୍ନା ଏଠୁ କୁଆଡେ ଯିବନି।
କାହ୍ନା ଏଠୁ ଅଳ୍ପ ଯିବ। ଯା କାହ୍ନା, ଯା କାହ୍ନା, ଆରେ ଯା,
କାହ୍ନା ଯିବନି।
ହଁ, ଏବେ ଯିବି ମୁଁ, ନିଶ୍ଚୟ ଯିବି ମୁଁ।
ଆରେ ଯା ରେ କାହ୍ନା,
କୁହନା, କୁହନା,
କାହ୍ନା ଯିବ, ଯା ରେ କାହ୍ନା, ଯିବ।
କାହ୍ନା ଏଥର ଯିବନି। ଓ, ତୁ ତାହେଲେ ଛଳନା କରି ମୋଠୁ କାହ୍ନାକୁ ଦୂରେଇ ଦଉଛୁ। ମୁଁ ବି ଦେଖିବି ମୋଠୁ କାହ୍ନାକୁ କିଏ ଦୂରେଇ ଦବ। କାହ୍ନା!
କୁହନା ମତେ, କୁହନା ତମେ ମତେ।
କଣ ହେଲା ମ୍ୟାଡମ? ଆରେ କଣ ହେଲା କାହ୍ନା? ଆରେ ଡ୍ରାଇଭର ପରା ଗାଡି ବାହାର କଲାଣି, ତୁ ଅପେକ୍ଷା କରିଲୁ କାହାକୁ? ଆରେ ଯା ରେ କାହ୍ନା, ଯା,
ନା କାହ୍ନା, ମୋ କଥା ଟିକେ ଶୁଣ, ତମେ ଏଠୁ ଯାଅନି କାହ୍ନା।
ଯା ରେ କାହ୍ନା, ଯା।
ରାସ୍ତା ଛାଡ଼ ମୋର।
କାହ୍ନା, ଆରେ ଯା ରେ କାହ୍ନା।
ମୁଁ କହିଲି ମାନେ କାହ୍ନା ଏଠୁ କୁଆଡେ ଯାଇପାରିବନି।
ଏଇ ଚୁପ୍, ଏକଦମ ପାଟି ବନ୍ଦ, ଆଉ ତା ନହେଲେ।
ପ୍ରୀତମ, ଆରେ କଣ ହେଲା? ଘର ଭିତରେ ଜୋରେ ପାଟି କରୁଛ କାହିଁକି?
ଆଣ୍ଟି, କାହ୍ନା।
ମା, ମୁଁ ଆସୁଛି ମା, ଆସୁଛି ମୁଁ।
ଆରେ କାହ୍ନା, ଆରେ କୁଆଡେ ଯିବୁ ତୁ?
କାହ୍ନା ଆଉ ଏଠି ରହିବନି ମମି, ସେ ତା ପାଳିତ ବାପା ମାଙ୍କ ପାଖକୁ ଫେରିଯିବ।
ପ୍ରୀତମ, ଏ ଡିସିସନ ନବା ପାଇଁ ତୁ କିଏ?
ମମି,
ହଁ ମମି, ଯେତେବେଳେ ମୋ ପାଇଁ ଯଜ୍ଞ ହଉଥିଲା, ଯୋଉ ବାପା ମା ଦିଟା ମତେ ଆଶୀର୍ବାଦ ଦେବା ପାଇଁ ଘରକୁ ଆସିଥିଲେ, ସେମାନେ ଯେତେବେଳେ ମାଡ଼ ଖାଇ ଅପମାନିତ ହୋଇ ଏ ଘରୁ ବିଦା ହେଇଛନ୍ତି, ମୋର ଏ ଘରେ ରହିବାର ପ୍ରଶ୍ନ ଉଠୁନି ମମି। ଏବେ ଚାଲିଯିବି ମୁଁ, ଏବେ ଚାଲିଯିବି।
ନାଇଁ ରେ କାହ୍ନା, ତୁ ସେମିତି ଜମା ବି କହନା।
ତାକୁ ଛାଡ଼ିଦିଅ ମମି, ସେ କିଛି ନହେଲେ ବି ସେ ସେମାନଙ୍କ ପାଖରେ ପହଞ୍ଚି ଟିକେ ଶାନ୍ତ।
ସେ ପ୍ରଶ୍ନର ଉତ୍ତର ଯଦି ମୁଁ ତମକୁ ପଚାରେ, ଯଜ୍ଞ କରିଥିଲେ ପୁଅର ମଙ୍ଗଳ ପାଇଁ, ତାକୁ ମାଡ଼ ମାରି ଅପମାନିତ କରି ତାଠାରୁ ଅଭିଶାପ ପାଇବା ପାଇଁ ନୁହଁ।
ଆରେ ତମେ ଏସବୁ କଥା ମତେ କାହିଁକି କହିଯାଉଛ?
ଏଇଥିପାଇଁ କହିଯାଉଛି ଯେ ଯୋଉ ମଣିଷ ଦିଟା କାହ୍ନାକୁ ଏଡ଼ିକୁଟୁ ଏଡ଼ିକିଟିଏ କରିଥିଲେ, ସ୍ନେହ ମମତା ଦେଇଥିଲେ, ପାଳି ପୋଷି ବଡ଼ କରିଥିଲେ, ସେମାନେ ଯେତେବେଳେ ଏଇଠି ଆସି ମାଡ଼ ଖାଇ ଚାଲିଗଲେ, କାହ୍ନା ଯଦି ତାଙ୍କ ପାଖକୁ ନଯିବ ସେମାନଙ୍କର ମନ କଷ୍ଟ ହବନି? କାହ୍ନାକୁ ବେଇମାନ, ବିଶ୍ୱାସଘାତକ, ସ୍ୱାର୍ଥପର ବୋଲି କହିବି।
ରଖ ତମର ସେ କଥା।
ଡାଡ ଠିକ କହିଛନ୍ତି ମମି, କାହ୍ନା ଯେତେ ଶୀଘ୍ର ଯାଇ ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ଚାଲ କାହ୍ନା।
ଏ ପ୍ରୀତମ, ତୁ ଟିକେ ଚୁପ୍ ହେଇଲୁ, ତୁ ଚୁପ୍ ହେଇ ଠିଆ ହ। ମୁଁ କଣ କହୁଥିଲି କି, ଆମେ ଦି ଜଣ ତାଙ୍କ ପାଖକୁ ଯିବା। ଆମେ ଯୋଉ ଭୁଲ କରୁଛେ ତାଙ୍କ ପାଖରେ ଆମେ କ୍ଷମା ମାଗି ନେବା। ହେଲେ ଆମ କାହ୍ନାକୁ ଆମେ ତାଙ୍କ ପାଖକୁ ଜମା ବି ପଠେଇବାନି।
ନାଇଁ ମା, ନିଷ୍ପତ୍ତି ନେଇଛି ମାନେ ମୁଁ ନିଶ୍ଚୟ ଘର ଛାଡ଼ି ଯିବି। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ନାଇଁ ରେ କାହ୍ନା, ନାଇଁ ରେ କାହ୍ନା,
ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆଣ୍ଟି ତ ସେ କଥା ବୁଝିବା ପାଇଁ କହିଲେ।
ଆ କାହ୍ନା, ଘର ଭିତରକୁ ଆ। ଆରେ ଆ କହୁଛି।
କାହ୍ନା ସହିତ ତୋର ସମ୍ପର୍କ କଣ? ତୁ ତ ପ୍ରୀତମକୁ ଭଲ ପାଉଥିଲୁ, ତାକୁ ବାହା ହେବୁ ବୋଲି ସମ୍ମତି ଜଣେଇଥିଲୁ, ତୋ ବାପା ବି ଏ ପ୍ରସ୍ତାବରେ ରାଜି ହେଇଥିଲେ।
ନାଇଁ ଅଙ୍କଲ,
କାହ୍ନା ପାଇଁ ତୁ ଏତେ ବ୍ୟସ୍ତ ହେଇ କାହିଁ ପଡୁଛୁ?
ନାଇଁ ମାନେ
ଆରେ ଚାଲ ରେ କାହ୍ନା। ଆରେ ଡ୍ରାଇଭର କଣ ଗାଡି ବାହାର କଲାନି, ତୁ ଏଠି ଠିଆ ହେଇଛୁ କାହିଁକି?
ଶୁଣ ଶୁଣ, ତୁ ନଈ ପୋଖରୀ ଘାଟ ଦେଖିଛୁ? ଘାଟ ତୁଠ, ଯୋଉ ତୁଠରେ ଖଣ୍ଡ ଖଣ୍ଡ ପଥରରେ ଶିଉଳି ଲାଗିଥାଏ, ଆଉ ସେ ଶିଉଳି ଲାଗିଥିବା ଖଣ୍ଡ ଖଣ୍ଡ ପଥରରେ କେବେ କୌଣସି ସମୟରେ କୌଣସି ଲୋକ ପାଦ ପକେଇବାକୁ ଇଚ୍ଛା କରେନି। କାହିଁକି ଜାଣିଛୁ? ପାଦ ପଡ଼ିଲେ ଖସିଯିବାର ଯଥେଷ୍ଟ ଭୟ ଥାଏ।
ଭାଇ,
କଣ କହିବାକୁ ଚାହୁଁଛନ୍ତି ଅଙ୍କଲ?
ଡ୍ରାଇଭର ଗାଡି ବାହାର କଲାଣି, ଆସ ଭାଇ, ଆସ, ଆମେ ଯିବା, ଆଉ ରହିବାନି ଏ ଘରେ।
ଚାଲ ଭାଇ ଚାଲ।
ଆଣ୍ଟି, ଆଣ୍ଟି, ତମେ ଚାଲିଗଲ ଆଣ୍ଟି। ତାକୁ ଟିକେ ଆପଣ ଅଟକାନ୍ତୁ ଆଣ୍ଟି।
ଚୁପ୍, ଏକଦମ ଚୁପ୍।
ଆପଣ କଣ କହିବାକୁ ଚାହୁଁଛନ୍ତି ଅଙ୍କଲ? ଆପଣ କଣ ଭାବିଛନ୍ତି ମୁଁ ଛୋଟ ପିଲା? ଆପଣଙ୍କର କହିବାର ଅର୍ଥ ମୁଁ ବୁଝିପାରୁନି? ମୁଁ ଗୋଟେ ପାଗଳ?
Oh, you shut up!
କଣ ଆପଣଙ୍କ ଧମକରେ?
Yes!
ଶୁଣନ୍ତୁ ଅଙ୍କଲ, ଆଉ କୌଣସି ଦିନ ଯଦି ମତେ ଆକ୍ଷେପ କରି କଥା କହିବାକୁ ଚେଷ୍ଟା କରିଛନ୍ତି, ତାହେଲେ ଆପଣଙ୍କର ଅସଲ ଚେହେରାଟା ମୁଁ ବାହାର କରିବି। And it is my promise.
ଏଡ଼ିକି ବକଟେ ପିଲା ବାପା କଥାରେ ଅଭିନୟ କରି ଚାଲିଛି। ଆସ ପ୍ରଜ୍ଞା, ଘର ଭିତରକୁ ଯିବା, ଆସ।
ନାଇଁ, ମୁଁ କୁଆଡେ ବି ଯିବିନି। ମୋ କାହ୍ନାକୁ ନ ଫେରିଲା ପର୍ଯ୍ୟନ୍ତ ମୁଁ ଘର ଭିତରକୁ ଜମା ବି ଯିବିନି।
ଆରେ ତମେ କାହିଁକି ବୁଝୁନା? ଏମିତି ପାଗଳ ଭଳି କାହିଁକି ହଉଛ?
ଆରେ ସେମାନେ ବି ସେଦିନ ମତେ ଜିଦି ମାରି ଯାଇଥିଲେ ମୋ କାହ୍ନାକୁ ମୋ ଠାରୁ ଛଡେଇ ନେଇଯିବେ ବୋଲି। ଆଜି ସେମାନଙ୍କ ଆଗରେ ତମେ ମୋ ମା ପଣିଆକୁ ଛୋଟ କରିଦେଲ ନା?
ତମେ ବୁଝୁନା କାହିଁକି? ହାତୀ ବଣରେ ରହିଲେ ବି ରାଜାଙ୍କର। କାହ୍ନା ହଉଛି ତମର, ସବୁଦିନ ତମର ହିଁ ରହିବ।
ତାହେଲେ
ସେମାନଙ୍କର ଯଦି ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ସେମାନେ ମୋ ସହିତ ତା କାହ୍ନାକୁ ପଠେଇ ନଥାନ୍ତେ।
କାହ୍ନାକୁ ଚାଲିଗଲା କାହିଁକି?
କାହ୍ନା ପାଇଁ, କାହ୍ନାର ଜୀବନ ପାଇଁ ଏଠି ଗୋଟାଏ ନୀତିମତ ଷଡ଼ଯନ୍ତ୍ରର ଜାଲ ବିଛା। ପ୍ରଳୟ ପାର୍ଯ୍ୟସୀ ତା ଝିଅକୁ ଲଗେଇ ଆମ ପ୍ରୀତମର ମୁଣ୍ଡଟାକୁ ଖାଇ ଚୋବେଇ ସାରିବା ପରେ ତାକୁ ଧୋକା ଦେଇ କାହ୍ନାକୁ ପୁଣି ଫସେଇ ଦେବାକୁ ଚାହୁଁଥିଲା।
ହେ ଭଗବାନ, ପ୍ରଳୟ ଶେଷରେ ଏମିତି କାମ କରିପାରିଲା?
ଏ କଥା ହଁ, ସେ କେବଳ ପ୍ରଳୟ ନୁହଁ, ଜଣେ ବିଶ୍ୱାସଘାତକ, ଧୋକାବାଜ, ନିମକ ହାରାମ। ଏ କଥାଟା ଆମେ ଜାଣିନଥିଲେ, ଏ କଥା ମତେ ପ୍ରୀତମ ଆଉ କାହ୍ନା କହିଛନ୍ତି।
ତମେ ଯାହା ସବୁ କହୁଛ ସବୁ ମିଛ କଥା କହୁଛ।
ମିଛ ନୁହଁ, ସତ।
ହଁ, ତମେ ଯାହା ସବୁ କହୁଛ ମିଛ ଆଖିରେ ସ୍ୱପ୍ନ ଦେଖିଥିଲି, ସେଇ ପୁଅ ଯେତେବେଳେ ମତେ ହାତ ଉଠେଇ ମାଡ଼ ମାରିପାରିଲା, ସେଭଳି ଗୋଟେ କୃତଜ୍ଞ ପୁଅଟା ବଦଳିଯିବ ସେ କଥାକୁ ମୁଁ ଜମା ବି ବିଶ୍ୱାସ କରିପାରୁନି। ତମେ ଯାହା କହୁଛ ସବୁ ମିଛ କହୁଛ। ହଁ, ହେଇପାରେ ତା ପାଇଁ ଗୋଟାଏ ନୂଆ ନାଟକ ଆରମ୍ଭ ହେଇପାରେ।
ତୁ ଠିକ କହିଛୁ ଲୋ ମମି। ମୋ ଭଳି ଗୋଟେ କୁଳାଙ୍ଗାର ପୁଅଟାଏ, ମୋ ଭଳି ଗୋଟେ କୁଳାଙ୍ଗାର ପୁଅକୁ ଏ ଦୁନିଆରେ କୌଣସି ବାପା ମା କେବେ ବି ବିଶ୍ୱାସ କରିବେନି। ହେଲେ ତୁ ପରା ମା, ତୁ ଯଦି ମୋ ଉପରେ ରାଗ ରଖିବୁ, ଅଭିମାନ କରିବୁ, ତାହେଲେ ସେଇଟା ମୋ ପାଇଁ ଅଭିଶାପ ପାଲଟି ଯିବ ଲୋ ମମି।
ପ୍ରୀତମ,
ତୁ ମତେ କ୍ଷମା କରିଦେଲ ମମି, ତା ନହେଲେ ନର୍କ ଯନ୍ତ୍ରଣାରେ ଛଟପଟ ହେଇ ମରିଯିବା ବ୍ୟତୀତ ତୋର ଏ ପୁଅଟା ପାଖରେ ଆଉ କିଛି ବାଟ ନାହିଁ ଲୋ ମମି। ତୁ ମତେ କ୍ଷମା କରିଦେଲ ମମି, ତୋର ଏ ବାଟ ବଣା ପୁଅଟାକୁ ଟିକେ କ୍ଷମା କରିଦେ।
ପ୍ରୀତମ,
ମୁଁ ତ ମୁଣ୍ଡ ଛୁଇଁ କହୁଛି ଲୋ ମମି, ଜୀବନରେ ଏମିତି ଭୁଲ ଆଉ କେବେ ହବନି, କେବେ ହବନି ଲୋ ମମି। ତୁ ମତେ କ୍ଷମା କରି।
ଆରେ ପ୍ରୀତମ, ତୁ ଏମିତି କଣ କହିଯାଉଛୁ କହିଲୁ ଦେଖି?
ତମ ମୋବାଇଲକୁ ଫୋନ ଆସିଥିଲା ବାବୁ। ଗ୍ରାମପରେ ଆମର ଯୋଉ କାମ ଚାଲିଥିଲା, ସେଠି ପ୍ରଳୟ ବାବୁ ଲୋକମାନଙ୍କୁ ମାଡ଼ ମାରି ହଇରାଣ କରିଛନ୍ତି।
କଣ ହେଇଛି, କଣ ହେଇଛି ହରି?
ସେଠାରେ ଥିବା ଲୋକମାନଙ୍କର ଜିନିଷପତ୍ର ଭାଙ୍ଗି ଫୋପାଡ଼ି ଦେଇଛନ୍ତି। ଖାଲି ସେତିକି ନୁହେଁ ବାବୁ, ସେଠାରେ ଥିବା ଆମ ମେସିନ ଆଉ ଜିନିଷପତ୍ରରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି।
ହରି,
ଶୁଣିଲ ତ, ଶୁଣିଲ ତ ସେ ଶୈତାନର ଶୈତାନୀ କଥା? ମୁଁ ସବୁବେଳେ କହି ଆସୁଛି ସେ ଗୋଟାଏ ନମ୍ବର ୱାନ୍ ଶୈତାନ, କିନ୍ତୁ ତମେ ମତେ ଖାଲି ବୁଝେଇ ଚାଲିଛ।
ବାବା,
ମୁଁ ଏବେ ଯାଇ ସେ ସ୍ପଟ ଉପରେ ପହଞ୍ଚୁଛି।
ନାଇଁ ପ୍ରୀତମ, ତୁ ସେଠିକି ଜମା ବି ଯାନା, ଜମା ବି ସେଠିକି ତୁ ଯାନା।
ନାଇଁ ମମି, ମୋର କିଛି ଅସୁବିଧା ହବନି, ଦେଖ ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଆସୁଛି।
ନାଇଁ ବାବୁ, ସେଇଟା ଜମାରୁ ଭଲ ଲୋକ ନୁହଁ। ତମେ ଏକା ଯିବା ଭଲ ନୁହଁ।
ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ମୋର କିଛି ହବନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ନାଇଁ ପ୍ରୀତମ, ତୁ ଟିକେ ଜମା ବି ଯାନା। ଏଇ ଦେଖ, ପ୍ରୀତମଟା ସେଠିକି ଏକୁଟିଆ ଚାଲିଗଲା, ତାର ଯଦି ସେଠି କିଛି ହେଇଯାଏ।
ଆରେ ତମେ କାହିଁକି ବ୍ୟସ୍ତ ହଉଛ? ମୁଁ ବର୍ତ୍ତମାନ ଏସପି ଅଫିସକି ଯିବି, ସେଠି ଲୋକାଲ ପୋଲିସ ଷ୍ଟେସନ ସହିତ କଣ୍ଟାକ୍ଟ କରି କାହ୍ନାକୁ ଫେରେଇ ଆଣିବି ଆଉ ପ୍ରୀତମକୁ ରକ୍ଷା କରିବି।
ଠିକ ଅଛି।
ଆସ ଆସ।
ଚାଲନ୍ତୁ ବାବୁ।
ସିଧା ନୁହେଁ ତ, ବହୁତ ବାଧା ବନ୍ଧନ ଦେଇ ଗତି କରିବାକୁ ପଡେ। ଆଉ ସେତେବେଳେ ସମ୍ପର୍କଟା ବି ମଣିଷ ଭୁଲିଯାଏ, ବଡ ସ୍ୱାର୍ଥପର ହେଇଯାଏ। ଆଉ ସେତେବେଳେ ସମ୍ପର୍କ ତ ଦୂରରେ, ତୋ ବିନୁ ମୁଁ ପରା ଅଧା ଅଧା। କାହିଁକି ଏମିତି ନିଷ୍ପତ୍ତି ନଉଥିଲୁ କହିଲୁ? ତୋ ଛଡା ଏ ଦୁନିଆରେ ମୋର ଆଉ କିଏ ଅଛି? ତୋ ବିନା ପରା ଏ ଗୋପୀଟା ପୁରା ଅଧା। ଏ ସାବି, ଏମିତି ନିଷ୍ପତ୍ତି ନେବା ଆଗରୁ ମତେ ଟିକେ ବିଷ ଦେଇଦେଲୁନି।
ନାଇଁ, କୁହନି।
ସତ କହୁଛି ଲୋ ସାବି, ତୁ ଆଜି ମତେ କଥା ଦେ, କଥା ଦେ କହୁଛି, ଏମିତି ଭୁଲ ଆଉ କେବେ କରିବୁନି, କେବେ କରିବୁନି।
ଏଇ, ମୁଁ ଏମିତି ଗୋଟେ ନିଷ୍ପତ୍ତି ନେଲି ବୋଲି ତମେ ଆଉ ମୋ ଉପରେ ରାଗ ଅଭିମାନ କରିଛ ନା? ହେଲେ ତମେ କହିଲ, ଆଜି ଏ ଗାଁରେ ନନ୍ଦ ଉତ୍ସବରେ ଗହଳି ଚହଳିରେ ଗାଁ ଉଠୁଛି କି ପଡୁଛି, ଆଉ ମୋ କାହ୍ନା ଏ ଗାଁରେ ନାହିଁ। ଏକଥା ମୁଁ କେମିତି ଦେଖିକି ସହିବି, କେମିତି? ସେଇଥିପାଇଁ ମୁଁ ମରିଯିବାଟା ଭଲ।
ଆଲୋ ଏ ସାବି, କାହିଁକି ସେ ଅମଳିଆ କଥା ଗୁଡା କହୁଛୁ କହିଲୁ? କାହିଁକି ସେ ଅମଙ୍ଗୁଳିଆ କଥା ଗୁଡା ମୁହଁରେ ଧରୁଛୁ? ତୁ କଣ ଭାବୁଛୁ ଆମ କାହ୍ନା ଆଉ ଆସିବନି? ଆଲୋ ତୋର ମନେ ନାହିଁ, ଆମେ ପରା ତାଙ୍କ ଘରେ ବାଜି ମାରିକି ଆସିଥିଲେ। ଆମ କାହ୍ନା ଆମ ପାଖକୁ ନିଶ୍ଚୟ ଆସିବ, ତୁ ଦେଖିବୁ। ସାବିତ୍ରୀ ଯେମିତି ସତ୍ୟବାନକୁ ଯମରାଜା ପାଖରୁ ଫେରେଇ ଆଣିଥିଲେ, ତୁ ବି ସେମିତି ତୋ ମା ପଣିଆକୁ ସଂକଳ୍ପ କର, ଆମ କାହ୍ନା ଆମ ପାଖକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ,
ହଁ, ତମେ ଠିକ କହିଛ। ଆଜି ଏ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ମୁଁ ମୋ ପଣିଆକୁ ତାଙ୍କ ପାଖରେ ସମର୍ପି ଦଉଛି। ମୁଁ ଯଦି ପ୍ରକୃତରେ କାହ୍ନାର ମା ହେଇଥିବି, ତାହେଲେ ମୋ କାହ୍ନା ମୋ ପାଖକୁ ନିଶ୍ଚୟ ଆସିବ।
ନିଶ୍ଚୟ ଫେରି ଆସିବ। ହ୍ୟାଲୋ ଏ ସାବି, ମୁଁ କଣ କହୁଥିଲି? ସମସ୍ତେ କହୁଥିଲେ ଗାଁ ଲୋକମାନେ ତ କାହ୍ନା ଆଉ ଆସିବନି ବୋଲି। ଦେଖେ, କାହ୍ନା ଖାଲି ତୋ ପୁଅ ନୁହଁ, ମୋର ବି ପୁଅ। ଆରେ କାହ୍ନା, ମୁଁ ଆଜି ଗାଁ ସାରା ଲୋକଙ୍କୁ ଖବର ଦେଇଦେବି। ଆରେ ସୁବଳ, ସୁଦାମା, ରାଧା, ଠିଆ ଦେଖିବ ତମ କାହ୍ନା ଆସୁଛି।
ଏ ମା, ଆଜି ପରା ନନ୍ଦ ଉତ୍ସବ, ତୁ ଏ ଯାଇ ମେଳନ ପଡ଼ିଆକୁ ଯାଇନୁ?
ମିଳନ ପଡ଼ିଆକୁ କେମିତି ଯିବି ରେ?
ହଁ,
ସେଠି ମୋର କିଏ ଅଛି? ମୁଁ ସେଠିକି ଯିବି?
ମୁଁ ପରା ଅଛି।
ଓ, ସେଇଥିପାଇଁ ମୁଁ ପରା ଏଇ ଦଉଡ଼ି ନେଇ ଆସିଥିଲି। ଏ ଦଉଡ଼ି ନେଇକି ଆସିଥିଲି ମୋ ବେକରେ ଦଉଡ଼ି ଦେଇକି ମରିବା ପାଇଁ। ଆରେ ତୁ କଣ ଭାବିଛୁ ମୋ ପାଖରୁ ମୋ ପୁଅକୁ ଛଡେଇ ନବ ବୋଲି?
କାହିଁକି ତୋ ପୁଅ ଉପରେ କଣ ତୋର ଭରସା ପାଇଲାନି?
ଏ କାହ୍ନା,
ଏ ମା, ତୁ ଯଦି କଣ ହେଇଯାଇଥାନ୍ତା ତାହେଲେ ମୁଁ କାହାକୁ ମା ମା ଡାକିଥାନ୍ତି ଲୋ ମା।
ଏ କାହ୍ନା, ତୁ ମତେ ଆଜି ଗୋଟେ କଥା ଦେ, କଥା ଦେ କାହ୍ନା, ଯେ ତୁ ଆଉ ମତେ କେବେ ବି ଛାଡ଼ିକି ଯିବୁନି, କେବେ ବି ଯିବୁନି।
କଥା ଦେଲି ଲୋ ମା, ଏ ମୁଁ ଯୋଉଠି ଥିଲେ ବି, ଯୋଉ ଜାଗାରେ ଥିଲେ ବି, ଏ ଦୁନିଆର କୌଣସି ଶକ୍ତି ତୋ ପାଖରୁ ମତେ ଛଡେଇ ନେଇ ପାରିବନି।
କାହ୍ନା,
ଏ ମା,
ଆରେ ଏ କାହ୍ନା,
ଏ ସୁବଳ!
ଏ କାହ୍ନା, ଆରେ ତୁ ଆମ ପାଖକୁ ଫେରି ଆସିଛୁ? ଆରେ ଏ ଗାଁ ବାଲା, ଆରେ ଦେଖିବା ଆସରେ। ଆରେ କଣ ଭାବିଥିଲ କି ଆଉ କାହ୍ନା ଫେରିବନି? ଆରେ ଏ ଦେଖିବା ଆସ, ଆମ କାହ୍ନା ଆମ ଗାଁକୁ ଫେରି ଆସିଛି। ଆରେ ଆମ କାହ୍ନା ଯେତେବେଳେ ଆମ ଗାଁକୁ ଫେରି ଆସିଛି, ଏଥର ନନ୍ଦ ଉତ୍ସବଟା ବି ସେମିତି ହବ ରେ।
ତମେ ଦି ଜଣ ଏଠି ଗପ କରୁଥାଅ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଭୋଗ ଯୋଗାଡ଼ କରିଦେବି, ଆମେ ସମସ୍ତେ ମିଶି ମେଳାକୁ ଯିବା।
ହଁ ହଁ ହଁ, ଆମେ ସମସ୍ତେ ମିଶିକି
ହେଲା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତତେ ଗୋଟେ କଥା କହୁଛି, ଶୁଣୁ ଶୁଣୁ, ହେଲା ବୁଝିଲୁ, ତାର କହିବୁନି। ମା ରେ ସୁଦାମା, ସୁବଳ କୁଆଡେ? ସୁଦାମା କୁଆଡେ ଗଲା ରେ? ତାର ଦେଖା ଦର୍ଶନ ନାହିଁ। ହଉ ଛାଡ଼ ସେ କଥା, କହିଲୁ କହିଲୁ ଆମ ଗାଁର ଖବରଟା କଣ କହିଲୁ?
ଆରେ ଗାଁରେ ଆଉ କଣ ସବୁଠୁ ମେନ୍ ବଡ ଖବର ହଉଛି କଣ ଜାଣିଛୁ ନା?
କଣ?
ମୁଁ ମୋ ବାପା ଟାଉଟରଟାକୁ ଘରୁ ବାହାର କରିଦେଇଛି।
ହଁ
ହଁ, ଇଏ ଗାଁରେ ତା ଘର ଘର ବୁଲି ବୁଲି ଭିକ ମାଗିକି ଖାଉଛି। ଆଉ ତାଠୁ ବଡ କଥା କଣ ଜାଣିଛୁ ନା?
ହଁ
ଆମ ରାଧାର ଭାଇ ରାଙ୍ଗାଟା, ତାକୁ ନେଇ ସେ ଯୋଉ ଗାଁରେ ମାମଲାତି କରୁନଥିଲା, ଆଉ ସିଏ ତା ପାଖରେ ନାହିଁ।
ହଁ ହଁ, ନାଇଁ ମାନେ ଗଲେ କୁଆଡେ?
ଆରେ ଆମ ରାଙ୍ଗାଟା ପୁରା ବଦଳି ଯାଇଛି।
ବଦଳି ଯାଇଛି।
ହଁ, ଏଇ କାହ୍ନା ରାଧାକୁ ତୋ ସହିତ ବାହା ଦବ ବୋଲି ରାଙ୍ଗା ଏଇ 8 ଦିନ ଭିତରେ ମୋ ପଛରେ କେତେ
ହଁ,
ଏ କାହ୍ନା, ଶୁଣିଲୁ?
ଦୌଡ଼ିଲାଣି।
ହେଲା,
ମା, ଜଲ୍ଦି ତୁ ରେଡି ହେଇଯିବୁ, ଲେଟ୍ କରିବୁନି।
ହଁ ହଁ,
ସୁବଳ ଆସିଲାଣି, ସୁଦାମା ବି ଆସିବ ଆଉ ରାଧା ଆସିବ, ଆମେ ସମସ୍ତେ ଯିବା ମେଲଣ ପଡିଆକୁ।
ଯିବା।
ଜଲ୍ଦି ଆସିବୁ ମା। ଏ ସୁବଳ, ଆଉ ସବୁ କଣ ହାଲଚାଲ ରେ? ମୁଁ ଗଲା ପରେ ତ ତୁ ପୁରା ଶୁଖି ଗଲୁ ରେ, କଣ ମାଲ ପିଆ ପିଇ କଲୁନି?
ଆରେ ତୁ ତ ବାରି ବର କୋଳି ପିଜୁଳି ଯେତେ ଆଣି ଦଉଥିଲୁ, ତୁ ଗଲା ପରେ ମତେ କିଏ ଦଉଛି?
ହଁ, ଆଉ ଏଇଟା
ଆରେ ସୁଦାମା ଅଛି ନା ତୁ ଅଛୁ? ଆରେ କେହି ନାହାନ୍ତି।
ଛି।
ଆରେ ଛାଡ଼ ସେ କଥା, ମୁଁ ତ ଏଇଠି ଦେଖୁଛି, ଏଇଠି ରାଧା ନାହିଁ।
ହଁ, ଏ ରାଧା, ଏ ସତରେ ସୁବଳ, ମୋ ରାଧା ଗଲା କୁଆଡେ?
ହଁ,
କୁଆଡେ ଗଲା?
ତୁ ବୁଝିଲୁ ନା, ଏଇ ତୁ ଏଇଠି ଥା, ମୁଁ ରାଧାକୁ ନେଇ ସାଙ୍ଗେ ସାଙ୍ଗେ ଏଠିକି ଆସୁଛି। ଆଉ ଆସିଲା ପରେ ମାଉସୀ, ମଉସା, ତୁ, ମୁଁ, ରାଧା ଆମେ ସମସ୍ତେ ମିଶିକି ଯିବା, ମେଳଣ ପଡିଆଟା ପୁରା ଚୁଲୁକେଇ ଦବା ରେ।
ସତରେ ମୁଁ ଆସିଛି ବୋଲି କଣ ମୋ ରାଧା ଖବର ପାଇନି? ନା ଖବର ପାଇସାରିବା ପରେ ଅଭିମାନରେ ଆସିନି? ବଡ ଅଭିମାନିଟା ସେ, ଏ ଟିକେ ଟିକେ କଥାରେ ଏତେ ରାଗିଯାଏ ନା, ଯେତେ ବୁଝିଲେ ବି ସେ ଜମା ବୁଝିବନି।
କାହ୍ନା,
ହେଲେ ମୁଁ ତତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲି? ଆରେ ମୁଁ ସବୁବେଳେ ଛାଇ ଭଳି ତୋ ପାଖେ ପାଖେ ପରା ଅଛି। ଏ ତୁ କାନ୍ଦୁଛୁ କାହିଁକି?
କାହ୍ନା,
ଏ ରାଧା, ରାଧା, ତୋର ଗୋଟେ କଥା ମନ ଅଛି? ତୋର ଏ ପାଉଁଜି କଥା। ନେଲୋ ରାଧା, ତୋ ପାଉଁଜିକୁ ମୁଁ ବଣିଆ ପାଖକୁ ଯାଇ ବଡ ସୁନ୍ଦର ଭାବରେ ବନେଇ ନେଇ ଆସିଛି। ନେ ରାଧା, ତୋ ପାଉଁଜି ତୁ ନେ।
ଦରକାର ନାହିଁ ମୋର ସେ ପାଉଁଜି, ମୁଁ ସେମିତି ଖାଲି ପାଦରେ ରହିବି।
କାହିଁକି ଲୋ ରାଧା? ଏ ରାଧା, ଏ ମୁଁ ଜାଣିଛି ପରା ତୁ ବଡ ଅଭିମାନୀଟା, ତୋତେ ଯେତେ ବୁଝେଇଲେ ବି ତୁ ଜମା ବୁଝିବୁନି। ଏ ରାଧା, ବଣିଆ ପାଖକୁ ଯାଇ ଏତେ ସୁନ୍ଦର ଭାବରେ ପାଉଁଜିକୁ ସଜେଇ ନେଇ ଆସିଛି ନା, କେବେ ବି ଛିଡ଼ିବନି। ସେଥିପାଇଁ ଖାଲି ପାଦ ରହିଲେ ମୋ ଜମା ଭଲ ଲାଗିବନି, ସେଥିପାଇଁ ସଜେଇ ନେଇ ଆସିଛି। ଯା ରାଧା, ଆଜି ମୁଁ ତୋ ହାତ, ମୋ ନିଜ ହାତରେ ତୋ ଗୋଡରେ ମୁଁ ପାଉଁଜି ପିନ୍ଧେଇ ଦେବି।
କାହ୍ନା,
କାହ୍ନା,
ହଁ ମା, ଆସୁଛି ମା, ଆସୁଛି।
ଆରେ ଖାଇବୁ ଆସେ ଶୀଘ୍ର।
ମା ଡାକିଲେଣି, ଗୋଟେ କାମ କର, ଏ ପାଉଁଜିରେ ତୁ ନିଜେ ପିନ୍ଧି ପକେଇବୁ, ଠିକ ଅଛି? ମୁଁ ଆସୁଛି। ଏ ରାଧା।
ସତରେ କାହ୍ନା, ମୁଁ ତୋତେ ଜମା ବୁଝିପାରୁନି ଏଯାଏ। ତୋ ପାଖରେ କି କିମିଆ ଅଛି କେଜାଣି? ତୋ ଉପରେ ଯେତେ ରାଗ ଅଭିମାନ କରିଥିଲେ ମଧ୍ୟ ତୋତେ ମୋ ଆଖି ସାମ୍ନାରେ ପାଇଲେ ମୋର ସବୁ ଅଭିମାନ ମୁଁ ଭୁଲିଯାଏ। ଜାଣିଛୁ କାହ୍ନା, ଆମ ବାହାଘର ପାଇଁ ମୋ ଭାଇ ରାଜି ହେଇଯାଇଛନ୍ତି, ଆଉ ଗାଁ ସାହି ସାରା ଲୋକ ଟୁପୁରୁ ଟାପୁରୁ ହଉଛନ୍ତି। ଖୁବ୍ ଶୀଘ୍ର ରାଧା ଆଉ କାହ୍ନାର ବାହାଘର ହବ।
ବାহ ବାହ ବାହ, ଏକ୍ସଲେଣ୍ଟ। ମୁଁ ଦେଖୁଛି ବାମନ ହେଇ ଚାନ୍ଦକୁ ହାତ ବଢେଇବାରେ ଏକଦମ ପାଗଳି ହେଇଗଲଣି। ବହୁତ ଖରାପ, I mean very bad.
ତମେ କିଏ?
ମୁଁ ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀର ମ୍ୟାନେଜର, ପ୍ରଳୟ ପାଟଯୋଗୀଙ୍କ ଏକମାତ୍ର ଅଲିଅଳି ଝିଅ ପାୟଲ ପାଟଯୋଶୀ। I mean Pragya କମ୍ପାନୀର ଭାବି ମାଲିକ।
ତମେ କାହା ପାଖକୁ ଆସିଛ?
ତୋ ପାଖକୁ।
ତମର ମୋ ପାଖରେ କି କାମ?
ମୁଁ ଶୁଣିଲି ତୁ କୁଆଡ଼େ କାହ୍ନାକୁ ନିଜ ପ୍ରେମ ଜାଲରେ ବାନ୍ଧି ରଖିବାକୁ ଚାହୁଁଛୁ।
କାହ୍ନା ଆଉ ମୁଁ ପିଲାଦିନରୁ ସାଙ୍ଗ। କାହ୍ନା ମତେ ଭଲ ପାଏ ଆଉ ମୁଁ କାହ୍ନାକୁ ଭଲ ପାଏ, ଆଉ କାହ୍ନା ଜୀବନଠୁ ଅଧିକ ମତେ ଭଲ ପାଏ।
ନା, ଏ କଥା ମିଛ। କାହ୍ନା କେବଳ ମତେ ଭଲ ପାଏ, କେବଳ ମତେ।
କାହ୍ନା କେବଳ ମତେ ଭଲ ପାଏ, କାହ୍ନା କେବଳ ମୋର।
ବୁଝିଲୁ, ନଈ ସ୍ୱପ୍ନ ଦେଖେ ସାଗରରେ ମିଶିବା ପାଇଁ, ଆଉ ତାର ସ୍ୱପ୍ନ ପୂରଣ ହେଇଯାଏ। ଆଉ ଯଦି ସାମାନ୍ୟ ନାଳ, ଗାଁର ନାଳ ନର୍ଦ୍ଦମା ଇଚ୍ଛା କରିବ ସାଗରରେ ମିଶିବା ପାଇଁ, ସେଇଟା କଣ କେବେ ସତ ହବ? ନା, କେବେ ସତ ହବନି, ବରଂ ଲୋକ କେବଳ ହସିବେ।
ତମେ ବି ଶୁଣି ରଖ, ପଳାଶ ଫୁଲ ତା ସୁନ୍ଦରତା ପାଇଁ ସେ ଗର୍ବ କରେ, ହେଲେ ନା ତାର ବାସ୍ନା ଥାଏ ନା ସେ କୋଉ ଦେବତା ପୂଜାରେ ଲାଗିପାରେ।
ଓ, ମୁଁ ଦେଖୁଛି ତୁ ବଡ ବଡ କଥା କହିବା ଶିଖିଛୁ। ତୋ ଦାମ କେତେ? କେତେ ଟଙ୍କା ନେଲେ ତୁ କାହ୍ନାକୁ ଭୁଲିଯିବୁ? 5 ଲକ୍ଷ, 10 ଲକ୍ଷ ନା 50 ଲକ୍ଷ?
ଟଙ୍କା ଦେଇ ସମ୍ପତ୍ତି କିଣାଯାଏ, ମଣିଷ କିଣିବା ପାଇଁ ଟଙ୍କାର ମୂଲ୍ୟ କିଛି ନଥାଏ। ତା ପାଇଁ ଦରକାର ଗୋଟେ ନିର୍ମଳ ମନ।
କଣ କହିଲୁ? ମୋ ମନ ନିର୍ମଳ ନୁହେଁ?
ଚିପି ମାରିବାକୁ ବସିଥିଲା। ଓ ରାଜା, କହ।
ଏଇଟାକୁ ମାରିଦେବି ମୁଁ। ଏଇଟା ଗୋଟେ ବେଶ୍ୟା, ଏଇଟା ଗୋଟେ ଦେହଜୀବୀ, ଏଇଟାକୁ ମୁଁ ମାରିଦେବି।
କଣ କହିଲୁ ହାରାମଜାଦି? ମୋ ଭଉଣୀ ଗୋଟେ ବେଶ୍ୟା?
ହଁ, ଏଇଟା ଗୋଟେ ବେଶ୍ୟା।
ଅବେ ଅବେ, ତୁ ଏ ରାଙ୍ଗା ଉପରକୁ ହାତ ଉଠେଇ କିଛି ଭଲ କଲୁନି। ଏ ରାଙ୍ଗା ଚାହିଁବ ନା ଏକଦମ ଜମାରାମ କରିଦବ।
ଭାଇ, ତୁ ତାକୁ ମାରିଦେଲୁ।
ତୁ ଲୋକଟାକୁ ମାରିଦେଲୁ। ଆରେ ଚାଲି ଯା, ଆରେ ଚାଲି ଯା ତୁ। ଆରେ ଭାବୁଛୁ କଣ? ରାଙ୍ଗା, ଚାଲି ଯା।
ଗୋପୀ, ଗୋପୀ ରେ, ଏ ପ୍ରଳୟ ବାବୁଙ୍କର ଝିଅ ଟିକେ ଆସିଥିଲା କିରେ? ତାର ମୁଁ ଟିକେ ଜାତକଟା ଦେଖି ପଳେଇଥାନ୍ତି। ଏ ତା ମୁଁ ତାକୁ କେତେ ଥର କହିଲି ରେ, ତୋ ଡ୍ରେସଟାକୁ ଟିକେ କାଟି ଫିଟି କରି ପିନ୍ଧିଆ। ଏ ଶଳା ଜମାରୁ ପିନ୍ଧୁନି ଆଉ। ଏ ଗଲା କୁଆଡ଼େ ସିଏ? କୁଆଡ଼େ ଗଲା? ନାଇଁ, ଜାତକଟା ଦେଖିଦେଲେ କାମ ସରିଲା। କୁଆଡ଼େ ଗଲା? ଏଠି ଆସିଛି ନା ନାଇଁ? ନା, ଏଠି ଶୋଇ ପଡ଼ିଛି। ଆଉ ଜାତକ ଦେଖି ଆଉ କାହା ସହିତ ଗୋଟେ ସେଟିଂ କରିଦେବି ଆଉ କଣ। ଏ ଦେଖିଦେବି ଟିକେ। ଏ ମର୍ଡର ହେଇଯାଇଛି ରେ ବାବା। ଏ ରାଙ୍ଗା, ଏ ରାଙ୍ଗା, ଇଏ ମାରିଦେଲି ପ୍ରଳୟ ବାବୁ ଝିଅକୁ ତୁ ମାରିଦେଲି। ଏ ଗାଁ ଲୋକେ, ଏ ବାବା କୋଉଠି ଆସ ସବୁ, ଧାଇଁ ଆସ। ଏ ଏଇଠି ରାଙ୍ଗା ମାରିଦେଇଛି, ଧାଇଁ ଆସ, ଧାଇଁ ଆସ। ଏ ଗାଁ ଲୋକେ, ଧାଇଁ ଆସ, ଧାଇଁ ଆସ।
କଣ ହୁଗୁଳା ମାରିଛି?
ରାଙ୍ଗା, ରାଙ୍ଗା, ରାଙ୍ଗା ମାରିଦେଇଛି।
କାଇଁ ଏ ହୁଗୁଳା ମାରିଛି?
ମୁଁ ମାରିନି, ମୁଁ
ଆଜ୍ଞା, ଗୋଟେ କାମ କରନ୍ତୁ, ଇଏ ତ ପାଗା ହାରାମିଟା, ଆପଣ ଟିକେ ସାଇଡକୁ ଆସନ୍ତୁ, ମୋର ଟିକେ ହିସାବ କାଢିବାର ଅଛି ବା।
ନାଇଁ, ଆଉ ହୁଗୁଳା କରିନି, ଟାଇଟ୍ କରିନି ବାବା।
ଏ ସୁଦାମା, ଆମ ଗାଁଟାକୁ ଭାଗା ଭାଗ କିଏ କରିଛି ରେ? ଆମ ଗାଁରେ ସବୁ ଝିଅ ବୋହୂକୁ କିଏ ଆଖି ପକେଇଛି ରେ?
ମୁଁ କରିନି, ମୁଁ ଆଖି ପକେଇନି, ମୁଁ ଆଖି ପକେଇନି,
ଆମ ଗାଁର କେତେ ଜଣଙ୍କ ନାଁରେ ଟାହି ଟାପୁରା କିଏ କରୁଥିଲା?
ମୁଁ କରିନି, ମୁଁ କରିନି, ମୁଁ କରିନି।
ଇଏ ହୁଗୁଳା ମଉସା, ତମେ ଲେଖାରେ ମୋର ମଉସା, ହେଲେ ମୁଁ ଆଜି ତମକୁ ଦେବି ଗଜା ଗଜା। ରୁଦ୍ରାକ୍ଷ ମାରିଥିଲେ ଦେବାର ନାହିଁ।
ବାପ ବାପ।
ନା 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 ନା, ବାପା, ମତେ ଥାନାକୁ ନେନା ରେ ବାପା।
କାଢି କାନ୍ଧରେ ପକେଇ ଦିଅ। ଆଉ କଣ କରିବ?
ଆଉ କାଲିକି ଦି ପାଖରେ ମାଡ଼ ହବ, ମୁଁ ଦେଖିବି। ଦେଖିଦେଲା ପରେ ମତେ ରାଜା ଦି ପାଖ ଦେଖିଲେ ଲୋକ ମୁଁ
ମୁଣ୍ଡରେ ଏ କକେଇ, ଏ କକେଇ,
ଆଜ୍ଞା, ମୁଁ ରାନା ଟିକେ ଦେଖିଛି, ତାପରେ ମୁଁ
ଏ କକେଇ, ଏ କକେଇ, ତମେ ବ୍ରାହ୍ମଣ ପରା? ଏ ଆଜିକି 2 ଦିନ ତଳେ ତମେ ସେ ପାଠାର ପଥାରି ଚିକେନ କଷା ଖାଇଲ, ତମେ କି ବ୍ରାହ୍ମଣ ଖାଇଛ? ଖାଇନ? ଏ ତମେ ଇଏ ଯେତିକି ଖାଇଛି ଏଇଟାକୁ ଆଜି ଭସେଇବା ଏଇଠି।
ଆରେ କାହ୍ନା,
ତାପରେ ଦେଖା।
ମତେ ଟିକେ
ଗୋସାଇଁ, ଆସ ଆସ। ମୁଁ ତ ବଞ୍ଚେଇକି ଟିକେ ବୁଲୁନ। ହରି ଓମ୍ ଶରଣ।
କଣ କରିବା ଏବେ? ଚାଲ ଯିବା, ଆମେ ଚାଲିଯିବା। ପରଦୋଷୀ କୋଉ ମୁହୂର୍ତ୍ତରେ ବି ଆମ ଆମକୁ ଆଟାକ୍ କରିବ। ଛାଡ଼ିବିନି ପ୍ରଳୟ ପାର୍ଜୋଷୀ।
ଟିକେ ଶୁଣ
ନା, ମୁଁ ତମର କୌଣସି କଥା ଶୁଣିବାକୁ ଜମା ବି ଚାହୁଁନି। ଦେଖ, ମୋ କାହ୍ନା ସେଠି, କାହ୍ନା ପାଖକୁ ରାଙ୍ଗା ଚାଲି ଯାଇଛି, ସେଠି କିଛି ନା କିଛି ଗୋଟେ ଅଘଟଣ ନିଶ୍ଚୟ ଘଟେଇବ।
ଭାଇ, ତମେ କାହିଁକି ବ୍ୟସ୍ତ ହଉଛ?
କେମିତି ବ୍ୟସ୍ତ ହେବିନି କହିଲ? ତମେ ତାକୁ ଫୋନ କରି ଚାଲିଛ, ମୁଁ ତାକୁ ହଜାର ଥର ଫୋନ କରି ଚାଲିଛି, ହେଲେ ସେ କାହା ଫୋନ ବି ରିସିଭ କରୁନି। କେମିତି ବ୍ୟସ୍ତ ହେବିନି କୁହ?
ଆରେ ବାବା, କାହ୍ନା ତା ନିଜ ଗାଁକୁ ଯାଇଛି। ସେଠି ତା ଗାଁ ଲୋକମାନେ ତାକୁ ଏତେ ଭଲ ପାଉଛନ୍ତି ଯେ ତା ଦେହରେ ଧୂଳିଟିଏ ବି ପଡ଼ିବାକୁ ଦେବେନି।
ହେ ଭଗବାନ!
ସବୁ ସରିଗଲା ମମି, ସବୁ ସରିଗଲା।
କଣ ପିଟର,
ଆଉ ପ୍ରଳୟ ବାବୁକୁ ଆମ ଚାକିରିରୁ ବାହାର କରିଦେବାକୁ ହବ ଡାଡି, ନହେଲେ ଭବିଷ୍ୟତରେ ବହୁତ କିଛି ଭୁଲ ଭାଲ ହେଇଯିବ।
କଣ ହେଇଛି କହୁନୁ?
ଆମେ ଯୋଉ ଟେଣ୍ଡର ପକେଇବା ପାଇଁ ସିକ୍ରେଟ ଫାଇନାଲ କରିଥିଲେ, ପ୍ରଳୟ ବାବୁ ଅନ୍ୟ ଜଣେ ପାର୍ଟିକୁ ଜଣେଇ ଦେଲେ, ଆଉ ଯଦ୍ୱାରା ଆମ ଟେଣ୍ଡରଟା ହାତ ଛଡା ହେଇଗଲା।
ହଁ,
ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗୁରୁତ୍ୱପୂର୍ଣ୍ଣ ସିକ୍ରେଟ ଫାଇନାଲ କରିବା ପାଇଁ ଆମେ ଯୋଉ ଟେଣ୍ଡର ପକେଇଥିଲେ, ସେ ଟେଣ୍ଡର ପାଇଁ ପ୍ରଳୟ ବାବୁ ଅନ୍ୟ ଜଣେ ପାର୍ଟିରୁ ମୋଟା ଅଙ୍କର ଟଙ୍କା ଆଣିଛନ୍ତି।
ଶୁଣିଲ ତ ଶୈତାନର ଶୈତାନୀ କଥା। ମୁଁ ଅନେକ ଦିନ ଆଗରୁ ତାକୁ ସନ୍ଦେହ କରୁଛି, କିନ୍ତୁ ତମେ ତା ସପକ୍ଷରେ ସବୁବେଳେ ମତେ ବୁଝେଇ ଚାଲିଛ।
ଆଉ ନୁହେଁ ଡାଡି, ଯେତେ ଶୀଘ୍ର ସେ ବିଷ ଗଛକୁ ଉପାଡ଼ି ନଦେଲେ ଭବିଷ୍ୟତରେ ଆମର ବହୁତ କ୍ଷତି ହେଇପାରେ।
ଠିକ ଅଛି,
ଭବିଷ୍ୟତ ନୁହେଁ ଆଜ୍ଞା, ଅତୀତରୁ ସେ ଆପଣଙ୍କର ଅନେକ କ୍ଷତି କରିସାରିଛି।
ତମେ
ତମେ କିଏ?
ମୁଁ ଜଣେ ଅପରାଧୀ।
ଅପରାଧୀ?
ଅପରାଧୀ?
ହଁ, ମୁଁ ସେଇ ପ୍ରଳୟ ପାର୍ଜୋଷୀ କଥାରେ ପଡ଼ି ଅନେକ ଅପରାଧ କରିଛି, ଅନେକ ପାପ କରିଛି।
କରିଛ?
ହଁ।
କଣ ପାପ କରିଛ? କାହାକୁ ମଣିଷ ମାରିଛ ନା କଣ କରିଛ?
ନା, ଚନ୍ଦନପୁର ଗାଁର ବାପା ମା ଛିଉଣ୍ଡ ଭାଇ ଭଉଣୀ ଦୁଇଟା। ମୋ ବାପା ମା ମଲା ପରେ ଆମେ ବହୁତ ଦୁଃଖ କଷ୍ଟରେ ବଢି ଆସିଥିଲୁ। ଆମ ଗାଁ ଜ୍ୟୋତିଷ ହୁଗୁଳା ନାହକ ମୋତେ ଚାକିରି ଖଣ୍ଡେ ଦେବା ପାଇଁ ସେ ଶଳା ପ୍ରଳୟ ପାର୍ଜୋଷୀ ପାଖକୁ ନେଇଗଲା, ଆଉ ମୋତେ ଚାକିରି ନ ଦେଇ ତାର ଅପରାଧ ଦୁନିଆ ଭିତରକୁ ଠେଲିଦେଲା। ଟଙ୍କା ପଇସାର ପ୍ରଲୋଭନ ଦେଖାଇ ମୋତେ ଅପରାଧ ଦୁନିଆ ଭିତରକୁ ଠେଲିଦେଲା। ସେ ଶଳା ପ୍ରଳୟ ପାର୍ଜୋଷୀର କଥାରେ ପଡ଼ି ମୁଁ ଅନେକ ପାପ କରିଛି, ଅନେକ ଅପରାଧ କରିଛି, ଏମିତିକି ଅନେକ ମଣିଷ ମାରିଛି।
ମଣିଷ ମାରିଛ?
ହଁ, ଆଉ ଆପଣଙ୍କ କମ୍ପାନୀର ବିଶ୍ୱସ୍ତ କର୍ମଚାରୀ ମନୋଜ ବିଶ୍ୱାଳ,
ମନୋଜ ବିଶ୍ୱାଳ, ସେ ତ ମୋର ଅତି ଆଦରର, ମୋ ନିଜ ଭାଇ।
ହଁ, ସିଏ ପ୍ରଳୟ ବାବୁଙ୍କ ରାସ୍ତାରେ କଣ୍ଟା ହେଲା ବୋଲି ମୁଁ ସେଇ ପ୍ରଳୟ ବାବୁଙ୍କ କଥାରେ ପଡ଼ି ତାକୁ ଗାଡ଼ି ଚଢ଼େଇ ମାରି ଦେଇଛି।
କଣ ତମେ କରିଛ? ଆଉ କଣ କରିଛ?
ସବୁଠାରୁ ବଡ଼ କଥା ହେଲା, ଆପଣଙ୍କ ପୁଅ ଆମ ଗାଁକୁ ଗୋପୀ ଘରେ ଯାଇ ରହୁଥିଲା ବେଳେ କାହ୍ନାକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଛି। ଆଉ ମୁଁ ସେଇ ପ୍ରଳୟ ବାବୁଙ୍କ କଥାରେ ପଡ଼ି ମୁଁ ବି କାହ୍ନାକୁ ମାରିବା ପାଇଁ ଅନେକ ଥର ଯାଇଛି,
You rascal! ମୋ ଭାଇକୁ ମାରିଦେବାକୁ ବସିଥିଲୁ ବେ।
ଅନେକ ଥର ମୁଁ ବିଫଳ ହେଇ ଫେରିଛି।
You rascal, ମୁଁ ତତେ କେବେ ଛାଡ଼ିବିନି ବେ।
ବିଫଳ ହେଇଛ?
ରହ ବେଟା, ଆରେ ରହ।
ଟିକେ ହେଲେ ପ୍ରତିବାଦ କରିବନି, କାହିଁକି ନା ତା ପାପର ପ୍ରାୟଶ୍ଚିତ ସେ କରିସାରିଛି। ହଁ,
କଣ ତା ପାପର ପ୍ରାୟଶ୍ଚିତ ହେଇଛି?
ମୋ ରାଧା ଠାରୁ କାହ୍ନାକୁ ଛଡ଼େଇ ନେବା ପାଇଁ ସେ ଶଳା ପ୍ରଳୟ ପାର୍ଜସୀ ଝିଅ ମୋ ରାଧାର ତଣ୍ଟି ଚିପି ମାରିବାକୁ ବସିଥିଲା, ଆଉ ମୁଁ ସେ ବାଇର ତଣ୍ଟି ଚିପି ମାରି ଦେଇଛି। ପୋଲିସ ପାଖରେ ଆତ୍ମସମର୍ପଣ କରିବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କ ପାଖରେ ଏତିକି ନେହୁରାଇ କହି ଯାଉଛି, ଅନାଥୁଣୀ ଭଉଣୀଟା ମୋର, ଆହା ପଦେ କହିବା ପାଇଁ କେହି ନାହାନ୍ତି। ମୋ ରାଧା ଆପଣଙ୍କ ପୁଅ କାହ୍ନାକୁ ବିବାହ କରିବ ବୋଲି ଆଶା ବାନ୍ଧିଛି। ତା ଆଶା ଟିକେ ପୂର୍ଣ୍ଣ କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ନେହୁରା ହୋଇ କହିଯାଉଛି, ଆଉ ଏତିକି କହିଯାଉଛି, ସେ ଶଳା ଶୈତାନ ପ୍ରଳୟ ପାର୍ଜସୀଟାକୁ ଛାଡ଼ନ୍ତୁ ନାହିଁ, ଫସାଇ ଦିଅନ୍ତୁ, ନହେଲେ ସବୁ ସର୍ବନାଶ ହେଇଯିବ ଆଜ୍ଞା, ସର୍ବନାଶ ହେଇଯିବ।
ଏଇ, ତମେ ଆଉ ଚୁପ୍ ହେଇ ଠିଆ ହେଲ କାହିଁକି? ଯେତେ ଶୀଘ୍ର ପାରୁଛ କାହ୍ନା ପାଖକୁ ଯିବାର ବ୍ୟବସ୍ଥା କର।
ଠିକ ଅଛି, ମୁଁ ଏସପିଙ୍କୁ ଫୋନ କରୁଛି।
ଡାଡି, ମମି, ଆମେ ଯେତେ ଶୀଘ୍ର କାହ୍ନା ପାଖରେ ପହଞ୍ଚିବା ଦରକାର। ତାପରେ କଣ ହବ କଣ ନାହିଁ ସେ କଥା ଚିନ୍ତା କରିବା। ଆରେ ଚାଲ।
ନାଇଁ ପ୍ରୀତମ, ତୁ ସେଠିକି ଜମା ବି ଏକୁଟିଆ ଯାନା।
ଆରେ ତୁ କାହିଁ ଯିବୁ? ମୁଁ ତ ଏସପିଙ୍କ ସହିତ କଥା ହେଇଛି। ଏସପି କହିବି, ସେ ଲୋକାଲ ପୋଲିସ ଷ୍ଟେସନ ସହିତ କଥା ହେବେ। ମୁଁ ସେ କାହ୍ନାର ପରିସ୍ଥିତି କଣ ତାକୁ ଧରି ସବୁ କାମ କରିବି। ତମେ ଜମା ବ୍ୟସ୍ତ ହନି, ତମେ ସେଠି ଥାଅ, ମୁଁ ଆସୁଛି।
ପ୍ରଳୟ ପାର୍ଜସୀ, ତୁ ମୋ ଭାଇକୁ ମାରିଦେବାକୁ ଚେଷ୍ଟା କରିଛୁ ମାନେ ତୋର ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ। ହାରାମଜାଦା।
ଭଗବାନ, ମୁଁ ଏବେ କଣ କରିବି? ପ୍ରୀତମ ତ ସେଠିକି ଏକୁଟିଆ ଏକୁଟିଆ ଚାଲିବ। ଯଦି ପ୍ରଳୟ ବାବୁ ସେଠି ଦେଖା ହେଇଯାଏ ନା, କିଛି ନା କିଛି ଅଘଟଣ ନିଶ୍ଚୟ ଘଟିବ।
ନାଇଁ ନାଇଁ, ପ୍ରଜ୍ଞା ମ୍ୟାଡାମ, ଏ ପ୍ରଳୟ ସହିତ କାହାର ଭେଟ ହେବା ଦରକାର ନାହିଁ। ପ୍ରଳୟ ଆସିଛି ନିଜେ ମହାପ୍ରଳୟ କରିବା ପାଇଁ। ଭଲରେ ଭଲରେ ମୋ କଥା ମାନି ମୋ କାମ କରିଦେଲେ ମୋ ବାଟରେ ମୁଁ ଚାଲିଯିବି, ତା ନହେଲେ ମୁଁ ପ୍ରଳୟ।
କଣ କରିବ ତମେ? କଣ କରିବାକୁ ଚାହୁଁଛ?
ଏ ୱିଲ୍ ପେପରରେ ତମେ ଗୋଟେ ସାଇନ୍ ମାରିଦିଅ।
Will paper?
ହଁ, ତମ ସମସ୍ତ ସମ୍ପତ୍ତିର ଅଧା ସେୟାର ମୋର ହେଇଯିବ। ନିଅ, ଜଲ୍ଦି ସାଇନ୍ ମାର, ମୋ ବାଟେ ମୁଁ ଚାଲିଯିବି।
ଠିକ ଅଛି, ମୋ କମ୍ପାନୀର ଅଧା ସେୟାର ଦେବା ପାଇଁ ମୁଁ ଆଦୌ କୁଣ୍ଠାବୋଧ ନୁହେଁ, ବଟ୍ ତମ ସହିତ ମୋର କିଛି ଗୋଟାଏ ଏଗ୍ରିମେଣ୍ଟ କରିବାର ଅଛି। ହଁ, ଏଗ୍ରିମେଣ୍ଟ। ମୋ କମ୍ପାନୀର ଅଧା ସେୟାର ନେଇ ମୋ କମ୍ପାନୀରୁ ରିଜାଇନ ଦେଇ ସବୁଦିନ ପାଇଁ ଏରିଆ ଛାଡ଼ି ତମେ କୁଆଡ଼େ ଚାଲିଯିବ, ଆଉ ତାପରେ ଯାଇ ମୁଁ ମୋ କମ୍ପାନୀର ଅଧା ସେୟାର ତମକୁ ନିଶ୍ଚୟ ଦେବି।
ଓକେ, ତାହେଲେ ମୁଁ ପୁରା ରାଜି ଅଛି।
ତାହେଲେ ନିଅ, ଏ ପେପରରେ ଗୋଟେ ସିଗ୍ନେଚର କର।
ହେଇ ଅନାନି, ବୋଉ କହିଲା ମୁଁ ସାଲା ଚୁତିଆଟା।
କଣ ପ୍ରଳୟ ବାବୁ, କମ୍ପାନୀରୁ ଅଧା ସେୟାର ପାଇଗଲ ବୋଲି ଅଧିକ ଖୁସି ହଉଛ ବୋଧହୁଏ?
ନୋ ନୋ ନୋ, ମୁଁ ହସୁଛି ଏଇଥିପାଇଁ।
ତମ ସମ୍ପତ୍ତିର 100% ସେୟାର ମୋର ହେଇଗଲା। ହ୍ୟାଲୋ, ସମ୍ପତ୍ତି ଚାଲିଗଲା ପରେ ତୁ ପାଗଳ ହେଇଗଲୁ ନା କଣ?
ନାଇଁ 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 ନାଇଁ, ତମର ପାଗଳାମି ଦେଖି ମତେ ଭାରି ହସିବାକୁ ଇଚ୍ଛା ହେଲା। ହଁ, ଏ ପେନରେ ସାଇନ୍ କଲା ପରେ ମାତ୍ର 3 ମିନିଟ୍ ପରେ ସେ ସାଇନ୍ଟା ଜମା ବି ରହିବ। ଏ ପ୍ରଳୟ ବାବୁ, ଏଥର ମୁଁ ତମକୁ ଯେମିତି ନଚେଇବି ତମେ ଠିକ ସେମିତି ହିଁ ନାଚିବ।
କୁଆଡ଼େ ଗଲା ସାଇନ୍? କୁଆଡ଼େ ଗଲା ସାଇନ୍? ହ୍ୟାଲୋ, ମୁଁ ନଚେଇବା ଲୋକ, ମୁଁ ପୁଣି ନାଚିବି ହାରାମ ଜାଦେ।
ବାବୁ, ବାବୁ, ଏ ଶୈତାନ କବଳରୁ ମାକୁ ବଞ୍ଚାନ୍ତୁ ବାବୁ, ମାକୁ ବଞ୍ଚାନ୍ତୁ। ମୁଁ ଯାଉଛି, ଗାଁ ଲୋକ ଡାକି ଆଣୁଛି।
କଣ ସାର୍, ବୋଉ କହିଲା ମୁଁ ସାରା ଚୁତିଆଟା। କଣ ମହାପ୍ରଳୟର ଶେଷ ଦୃଶ୍ୟ ଦେଖିବାକୁ ଚାଲି ଆସିଲ? ଯାହାକୁ ତମେ ଫୁଲମାଳ କରି ବେକରେ ପକାଇଥିଲ, ସେଇଟା ଗୋଟେ ଫୁଲମାଳ ନୁହଁ, ଗୋଟେ କାଳ ନାଗୁଣୀ। ତମ ସମ୍ପତ୍ତିର ସମସ୍ତ ମାଲିକାନୀ ହେବା ପାଇଁ ତମ ପ୍ରଥମ ସ୍ତ୍ରୀକୁ ଇଏ ମେଡିକାଲ ବେଡରେ ମାରିଦେଇଛି।
Oh, you shut up! ପୁଣି ଗୋଟାଏ ନାଟକ ଆରମ୍ଭ କରିଦେଲଣି। ବିଷଧର ସର୍ପକୁ ବିଶ୍ୱାସ କରାଯାଇପାରେ, ହେଲେ ତୋ ଭଳି ହିଂସ୍ର ଜାନୁଆରକୁ ନୁହଁ। ମୋର ବିଶ୍ୱସ୍ତ କର୍ମଚାରୀ ମନୋଜ ବିଶ୍ୱାଳକୁ ମର୍ଡର କରିଛି କିଏ?
ରାଙ୍ଗାକୁ ପଠେଇ କାହ୍ନାକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା କିଏ?
ହେଇ ଅନାନି, ବୋଉ କହିଲା ମୁଁ ସାରା ଚୁତିଆ ଚୁତିଆଟା। ମାରିଦେବା ପାଇଁ ନୁହଁ, ବରଂ ଜନ୍ମଠାରୁ ଏକୋଇଶିଆ ପର୍ଯ୍ୟନ୍ତ ଯେତେ ସବୁ ଦୁର୍ଘଟଣା ଘଟିଥିଲା ସବୁ ଘଟେଇଛି ମୁଁ। ଏକୋଇଶିଆ ଦିନ ଗ୍ୟାସ ସିଲିଣ୍ଡର ଫଟେଇ ଲୋକଙ୍କୁ ମାରି ଦେଇଥିଲି ମୁଁ। ଆଉ ସାର୍, ସବୁଠୁ ମଜା କଥା ହେଲା, ସେ ଶଳା ହୁଗୁଳି ଜ୍ୟୋତିଷକୁ ଟଙ୍କା ଲାଞ୍ଚ ଦେଇ ମିଛ ଜାତକ ଗଣେଇଥିଲି ମୁଁ। ଆଉ ମୋର ଆଇଡିଆ ଥିଲା ସାର୍, ଏ ସମ୍ପତ୍ତିର ପ୍ରୀତମ ବ୍ୟତୀତ କେହି ମାଲିକ ନ ରହୁ। ମୋ ଝିଅ ସହିତ ପ୍ରୀତମକୁ ବାହାଘର କରାଇ ସେ ସବୁ ସମ୍ପତ୍ତି ହଡପ କରିବା ଯୋଜନାରେ ମୁଁ ଥିଲି। କଣ ମତେ ଉପହାସ କରୁଛ? ଉପହାସ?
ନା, ତତେ ଆମେ ଉପହାସ କରୁ, ବରଂ ତତେ ଚେତାବନୀ ଦଉଛୁ। ଶୁଣ, ତୁ ଯୋଉ ରାଙ୍ଗାକୁ ପଠେଇବ କାହ୍ନାକୁ ମାରିଦବାକୁ ଚେଷ୍ଟା କରୁ, ସେଇ ରାଙ୍ଗା ତୋ ବଂଶଟାକୁ ବୁଡେଇ ଦେଇଛି, ତୋ ଝିଅ ପାୟଲକୁ ତଣ୍ଟି ଚିପି ସବୁଦିନ ପାଇଁ ମାରି ଦେଇଛି।
ମିଛ କଥା।
ଏକଦମ ସତ କଥା।
ଏଇଥିପାଇଁ ମୁଁ କାହ୍ନାକୁ ସାଥିରେ ନେଇ ଆସିଛି। ତୋ ଝିଅ ପାୟଲର ଶବକୁ ପୋଲିସ ନେଇଗଲାଣି, ଦେଖିବୁ ଯଦି ଥାନାକୁ ଯାଇଦେ।
ଯା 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 ଯା, ଶୀଘ୍ର ଯା, ନହେଲେ ତ ବିଲୁଆ କୁକୁର ବି ଖାଇ ଯାଇପାରେ।
ଆରେ ଶଳା, ବୋଉ କହିଲା ମୁଁ ସାରା ଚୁତିଆ ଚୁତିଆ ଚୁତି ନା ଭାଇ।
ଏକଦମ ଦୋଷୀ।
କହିଲେ ମହାପ୍ରଳୟ କରିଦବ, ମହାପ୍ରଳୟ।
ମୋ ଭାଇ ପ୍ରୀତମ ତମ ପାଖରେ ଅଛି।
ନାଇଁ କାହ୍ନା, ତୋର କିଛି ହବନି।
ମା, ମା, ଗଲାବେଳେ ଗୋଟେ କଥା ରଖିବିଲୋ ମା।
ନେଇଗଲା। କହ କାହ୍ନା, କହ।
ମୋ ରାଧା ସହିତ ମୋ ଭାଇକୁ।
କାହ୍ନା।
ଏ ଜୀବନ ନୁହେଁ କାଠ ଚିତା, ବଞ୍ଚି ହେଲେ ମନ ହୁଏନା। ଜୀବନ ନୁହେଁ କାଠ ଚିତା, ବଞ୍ଚି ହେଲେ ମନ ହୁଏନା। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର। ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ, ସ୍ନେହ ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା, ତୋ ବିନା।